ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ହୃଦୟକୁ ଛୁଇଁଲା ଭଳିଆ ପ୍ରେମ କାହାଣୀଟି ଆରମ୍ଭ କରିବା। କେମିତିକା ଏହି ପ୍ରେମ ବନ୍ଧନ? ଯଦି ଆପଣମାନେ ଏହି କାହାଣୀର ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଭାଗ ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। ଜିନୁ କରେଣ୍ଟ ଝଟକା ଖାଇବା ପରେ ତାକୁ କିଛି ଅନୁଭବ ହୋଇନଥିଲା। କିନ୍ତୁ ସେ ଶୋଇକି ଉଠିଲା ପରେ ଅରୁଣ ଅଫିସ ଯିବା ପରେ ଜିନୁ ଶୋଇଯାଇଥିଲା। ନିଦରେ ସେ କିଛି ଅଶୁଭ ସ୍ୱପ୍ନ ଓ ପେଟ ଭିତରେ ଏକ ଅଜୀବସା ହଲଚଲରେ ତା ନିଦ ଭାଙ୍ଗିଗଲା। ସେ ମୁହଁ ଧୋଇ ଫ୍ରେଶ୍ ହେବା ପାଇଁ ୱାସରୁମ୍ ଚାଲିଗଲା। ହେଲେ ଫ୍ରେଶ୍ ହୋଇ ଆସିଲା ବେଳକୁ ତା ପେଟର ଯନ୍ତ୍ରଣା ବଢ଼ିବାରେ ଲାଗିଥିଲା। ସେ ନଇଁବା ଅବସ୍ଥାରେ ତା ଶେଯ ଯାଏଁ ଆସିଲା। ଘଣ୍ଟାକୁ ଚାହିଁଲା, ଅରୁଣଙ୍କ ଆସିବାକୁ ଆହୁରି 2 ଘଣ୍ଟା ବାକି ଅଛି। ସେ ପେଟ ତଳେ ତକିଆ ଦେଲା ଓ ଶୋଇବାକୁ ଚେଷ୍ଟା କରୁଥିଲା। ନା, ଆଉ ପାରିଲାନି। ସେ କୁନ୍ଥେଇ ମୁନ୍ଥେଇ ବାରଣ୍ଡା ଉପରେ ଛିଡ଼ା ହୋଇ ପାଖରେ ରହୁଥିବା ଭାଉଜଙ୍କୁ ଡାକ ପକାଇଲା। ଭାଉଜ ସବୁ ଶୁଣିସାରି ଟିକେ ଚମକି ପଡ଼ିଲେ। କିଛି ଅଘଟଣର ଆଶଙ୍କା କରି ସାଙ୍ଗେ ସାଙ୍ଗେ ଅରୁଣଙ୍କୁ ଫୋନ୍ କରି ଡକାଇଦେଲେ। ଯେହେତୁ ଜିନୁ ଟିକେ ସରଳ ଥିଲା ଆଉ ପ୍ରଥମ ଥର ଏସବୁ ସେ କିଛି ବୁଝିପାରୁନଥିଲା। ହେଲେ ପେଟର ଯନ୍ତ୍ରଣା ସେ ଅନୁଭବ କରିପାରୁଥିଲା। କିଛି ସମୟ ପରେ ଅରୁଣ ଆସିଲେ। ବ୍ୟସ୍ତତା ତାଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ସେ ଜିନୁକୁ ପାଖରେ ବସେଇ ତା ମୁହଁକୁ ଟିକେ ଆଉଁସି ଦେଲେ। ବ୍ୟସ୍ତ ହୁଅନି ଧନ, ଚାଲ ଆମେ ଏବେ ମେଡ଼ିକାଲ ଯିବା। କିଛି ହେବନି, ତୁମେ ଜଲ୍ଦି ବାହାରି ପଡ଼। ଜିନୁ ମୁହଁରେ ଆଶଙ୍କାର ଚିହ୍ନ। ସମସ୍ତ କୋହ ଓ ଆଶଙ୍କାକୁ ଲୁଚାଇ ଜିନୁ ଅରୁଣଙ୍କ ଗାଡ଼ି ପଛରେ ବସିଲା। ଡକ୍ଟର ସମସ୍ତ ଚେକଅପ୍ କରାଇନେଲେ। ତୁରନ୍ତ ଅଲ୍ଟ୍ରାସାଉଣ୍ଡ ପାଇଁ ଲେଖିଦେଲେ। ଅରୁଣ ନୀରବ। ସେ ଜିନୁ ମୁହଁକୁ ଚାହିଁପାରୁ ନଥାନ୍ତି। ଜିନୁର ଭରା ଆଖି, ନିରୀହ ମୁହଁଟା କଳାକାଠ ପଡ଼ିଯାଇଥାଏ। ରିପୋର୍ଟ ଦେଖି ଡକ୍ଟର କହିଲେ, କିଛି କହିହେଉନି। 40% ଫାଷ୍ଟ ଡେଲିଭରିରେ ଏମିତି ପ୍ରୋବ୍ଲେମ୍ ହେଉଛି। କାଲି ଯାଏଁ ଅପେକ୍ଷା କର। ଯଦି କିଛି ଅସୁବିଧା ହୁଏ ତେବେ ତୁରନ୍ତ ମୋତେ ଜଣେଇବ। ଅସରାଏ କଳା ମେଘ ଅରୁଣ ଉପରେ ବରସିଗଲା ଯେମିତି। ସେ ଆଉଜିଗଲା ମେଡ଼ିକାଲର କାନ୍ଥକୁ। ତା ପାଟିରୁ ସ୍ୱତଃସ୍ଫୂର୍ତ୍ତ ବାହାରି ଆସିଥିଲା ଗୋଟେ ପରେ ଗୋଟେ, ଏ ତୁମର କି ପରୀକ୍ଷା ପ୍ରଭୁ! ମେଡ଼ିକାଲରେ ସମସ୍ତ କାର୍ଯ୍ୟ ସରିବା ପରେ ମନ ମଧ୍ୟରେ ଅବସୋସର ଗଣ୍ଠିଟେ ଧରି ଗାଡ଼ି ଆଡ଼କୁ ବଢ଼ିଲା ଅରୁଣ, ପଛରେ ଜିନୁ। ଉଭୟ ନୀରବ। ଯେମିତି ଅଦିନିଆ କଳା ବାଦଲଟା ଢାଙ୍କି ଦେଇଛି ଦୁହିଁଙ୍କ ମୁଖମଣ୍ଡଳରେ। ମୋ ଅଣ୍ଟାକୁ ଧରି ଠିକରେ ବସ, ଚିନ୍ତା କରନି। ଆମ ଭାଗ୍ୟରେ ଯାହା ହେବାର ଥିବ ତାହା ହିଁ ହେବ। ଜିନୁ ନିଜକୁ ସମ୍ଭାଳି ନେଲା ଭଳି ଧୀର ଭାବରେ ଗାଡ଼ିରେ ବସିଲା। କଥା ହେବାକୁ ଇଚ୍ଛା ନାହିଁ ତାର। ମନ ଭିତରେ ଗୁମୁରି ଗୁମୁରି କାନ୍ଦୁଥିଲା, ହେଲେ ଅରୁଣଙ୍କୁ ଦେଖାଇବାର ସାହସ ନଥିଲା। ଗାଡ଼ି ଆସି ଘର ପାଖରେ ଲାଗିଥିଲା। ଦେଖ ଧନ, ତୁମେ କୌଣସି ଟେନସନ୍ ନିଅନି, ଯାଅ ରେଷ୍ଟ ନିଅ। ମୁଁ ତୁମ ପାଇଁ ଖାଇବା ବନେଇ ଦେଉଛି, କହି ରୋଷେଇ ଘରକୁ ପଶିଲେ ଅରୁଣ। ସେ ଜାଣିଛନ୍ତି ଜିନୁର ବାସୁମତୀ ଅରୁଆକୁ ମୁଗ ଡାଲମା ବହୁତ ପସନ୍ଦ। ତେଣୁ ସେ ଜଲ୍ଦି ଜଲ୍ଦି ଦୁଇ ପଟେ ଡାଲମା ଭାତ ବସେଇଦେଲେ। ଜିନୁ ମନରେ ଅସରନ୍ତି ଭୟ। ହାତ ପାପୁଲିରେ ସ୍ୱପ୍ନଟା ଭାଙ୍ଗିଯିବାର ଡର। କାହିଁକି ଏ କଠିନ ପରୀକ୍ଷା ପ୍ରଭୁ! ବାସ୍, କିଛି ସମୟ ପରେ ଅରୁଣ ଖାଇବା ଧରି ଆସିଗଲେ। ଆସ ଆସ, ଆଜି ଦିନସାରା କିଛି ଖାଇନ, ସେଇଥିପାଇଁ ଏସବୁ ହେଉଛି। ଦେଖ, ସେମିତି ମୁହଁ ଶୁଖାଅନି କହିଦେଉଛି। ମୁଁ ବି ଖାଇବିନି। ଅରୁଣଙ୍କ କଥାରେ ମୁରୁକି ହସିଲା ଜିନୁ। ସେ ହସରେ ସରସତା ନଥିଲା, ବାଧ୍ୟବାଧକତାରେ ହସୁଥିଲା ଯେମିତି। ଥାଉ, ତୁମେ ହାତ ହୁଅନି, ମୁଁ ଖୁଆଇ ଦେଉଛି, ତୁମେ ବସ, କହି ନିଜ ହାତରେ ଖୁଆଇଦେଲେ ଅରୁଣ। ଖାଇବାକୁ ଇଚ୍ଛା ନଥିଲା, ପେଟକୁ ଯାଉନଥିଲା ଖାଦ୍ୟ। ହେଲେ ଅରୁଣଙ୍କୁ ଭାଙ୍ଗିଦେବାକୁ ନ ଯାଇ ଜୋର କରି ଥରେ ଦୁଇଥର ଖାଇଦେଲା। ପେଟର ଯନ୍ତ୍ରଣା ବେଳକୁ ବେଳ ବଢ଼ିବାରେ ଲାଗିଥିଲା। ପାଣି ଟିକେ ପିଇଦେଇ ପେଟ ମାଡ଼ି ଶୋଇପଡ଼ିଲା ସେ। ହେଲେ ଆଖିରେ ନିଦ ନାହିଁ। ଅରୁଣ ଆସିଲେ, ଚିନ୍ତାଗ୍ରସ୍ତ ମନ ନେଇ ନିଜର ଥକା ଶରୀରକୁ ଲୋଟେଇ ଦେଲେ। ଉପରକୁ ଅନେଇ ଅନେକ କିଛି ଭାବୁଥିଲେ। ସବୁ କିଛି ଠିକ୍ କରିଦିଅ ପ୍ରଭୁ, ମୋ ଖୁସି ମୋ ହାତରେ ଧରାଇ ଦିଅ। ଆଖିକୁ ନିଦ ଆସୁନଥିଲା। ଜିନୁର ବାର ବାର କଡ଼ ଲେଉଟେଇ ଲମ୍ବା ନିଶ୍ୱାସରୁ ତା କଷ୍ଟକୁ ସେ ଅନୁଭବ କରିପାରୁଥିଲେ। ଉପାୟ ଶୂନ୍ୟ ହୋଇ ପିଠିକୁ ତାର ଆଉଁସି ଦେଉଥିଲେ। କିଛି ସମୟ ପରେ ଉଠି ବସିଲା ଜିନୁ। ନାଇଁ ଧନ, ଏ ଅସହ୍ୟ ଯନ୍ତ୍ରଣା ମୁଁ ଆଉ ସହିପାରୁନି। ଓଃ, ରହି ରହି କିଏ ଯେମିତି ପେଟ ଭିତରଟାକୁ କୋରି ପକଉଛି। ଜିନୁର କଥା ଶୁଣି ଆଉ ଟିକେ ନର୍ଭସ୍ ହୋଇଗଲେ। ତା ହାତକୁ ଧରି ତାକୁ ସାହସ ଦେଉଥିଲେ। ଏମିତି ବିତି ଯାଇଥିଲା କିଛି ସମୟ। ଠିକ୍ ରାତି 12ଟା ବାଜି 5 ମିନିଟ୍। ଜିନୁ ଜୋରରେ ଚିଲେଇବାକୁ ଲାଗିଲା, ମୁଁ ଆଉ ପାରୁନି। କହୁ କହୁ ସେ ଆଉଜି ପଡ଼ୁଥିଲା ଅରୁଣଙ୍କ କାନ୍ଧରେ। ଅରୁଣ ଆଉ ଯେତେ ଉଠେଇଥିଲେ ସେ ଆଉ ଉଠିନଥିଲା। ମୁହଁରେ ପାଣି ଛିଞ୍ଚି ଡାକ ପକେଇଲେ ସେ ପଡ଼ିଶା ଭାଉଜଙ୍କୁ। ସେ ଓ ତାଙ୍କ ସ୍ୱାମୀ ମିଶି ଅରୁଣଙ୍କ ରିକ୍ସା ଆଣି ଜିନୁକୁ ମେଡ଼ିକାଲ ନେଇ ଯିବାରେ ସାହାଯ୍ୟ କଲେ। ଏତେ ରାତିରେ ଅନେକ କିଛି ଆଶଙ୍କା। ଅରୁଣ କାନ୍ଦି କାନ୍ଦି ରିକ୍ସାରୁ ଜିନୁକୁ ମେଡ଼ିକାଲ ଭିତରକୁ ନେଇଗଲେ। ଜିନୁକୁ ଟ୍ରିଟମେଣ୍ଟ କରୁଥିବା ଡକ୍ଟର ମଧ୍ୟ ଆସି ସାରିଥିଲେ। ଜିନୁର କଣ୍ଡିସନ ଦେଖି ତାକୁ ଜଲ୍ଦି ଅପରେସନ୍ ପାଇଁ କହିଲେ ଡକ୍ଟର।
ଅରୁଣଙ୍କ ମୁଣ୍ଡ କିଛି କାମ କରୁନଥିଲା। ପାଦ ତଳୁ ମାଟି ଖସି ଯାଉଥିଲା। ଦୁନିଆ ଦେଖିବା ଆଗରୁ ତାଙ୍କ ପ୍ରେମର ସନ୍ତକଟି ନଷ୍ଟ ହୋଇଯାଇଥିଲା। ହେଉ, ଯାହା ପଛେ ହୋଇଗଲା, ମୋ ଜିନୁକୁ ବଞ୍ଚେଇ ଦିଅ। ଡକ୍ଟରଙ୍କ ପାଖରେ ହାତ ଯୋଡ଼ି ପକେଇଲେ ଅରୁଣ। ଆରମ୍ଭ ହେଲା ଅପରେସନ୍। ଅରୁଣ ଧୈର୍ଯ୍ୟ ହରାଉଥିଲେ। ଆଖିର ଲୁହ ତାଙ୍କର ବନ୍ଧ ବାଡ଼ ମାନୁନଥିଲା। କିଛି ଘଣ୍ଟାର ବିରତି ପରେ ଡୋର୍ ଖୋଲିଲା। ଡକ୍ଟର ବାହାରକୁ ଆସିଲେ। ଅରୁଣ ଚାହିଁଲେ ଡକ୍ଟରଙ୍କୁ। କିଛି ପଚାରିବାକୁ ତାଙ୍କର ଜୁ ବୋଧେ ପାଉନଥିଲା। ବୁଝିପାରିଲେ ଡକ୍ଟର। କହିଲେ, ଠିକ୍ ଅଛି, ସେ ବ୍ୟସ୍ତ ହେବାର କିଛି ନାହିଁ। କିଛି ସମୟ ପରେ ଯାଇ ତାକୁ ଦେଖା କରିପାରିବ। କାଚ ପଟେ ଦେଖୁଥିଲେ ଅରୁଣ। ଯନ୍ତ୍ରଣାରୁ ମୁକ୍ତ ହୋଇ ନିସ୍ତେଜ ହେଇ ଶୋଇଯାଇଥିଲା ଜିନୁ। ଆଖିରୁ ଲୁହ ପୋଛିଲେ ଅରୁଣ। ନାଇଁ, ଜିନୁ ଆଖି ଖୋଲିବା ଆଗରୁ ସେ ନିଜେ ଷ୍ଟ୍ରଙ୍ଗ ହେବେ, ତେବେ ଯାଇ ଜିନୁକୁ ଏ ଦୁଃଖ ଭିତରୁ ବାହାରକୁ ଆଣିପାରିବେ। ଚାରିଆଡ଼େ ଫର୍ଚ୍ଚା ଦିଶୁଥିଲା। ବୋଧେ ରାତି ପାହି ଆସୁଥିଲା। ଆଉ ଆସ୍ତେ ଆସ୍ତେ ଜିନୁ ଆଖି ଖୋଲିବାକୁ ଚେଷ୍ଟା କରୁଥିଲା। ଜିନୁର ଚେତା ଫେରି ଆସିଥିଲା ଆଉ ନିଜକୁ ସେ ମେଡ଼ିକାଲ ବେଡ଼ରେ ଦେଖିଲା ପରେ ଜିନୁର ଉଠିବାକୁ ଚେଷ୍ଟା କରି ବି ଉଠି ପାରୁନଥିଲା। ଦେଖିଲା ତା ହାତରେ ସାଲାଇନ୍ ଲାଗିଛି। ଓ, କାଲି ରାତିରେ ତ ସେ ବହୁତ କଷ୍ଟ ପାଉଥିଲା। ହେଲେ ସେ ତ ଘରେ ଥିଲା, ଏଠିକୁ କେମିତି ଆସିଲା? ତା ଓଠଟା ଶୁଖି ଶୁଖି ଗଲା ପରି ଲାଗୁଥିଲା। ପେଟ ଭିତରଟା ଯେମିତି ଖାଲି ଖାଲି ଲାଗୁଛି। ଭୋକ ଲାଗୁଛି ବୋଧେ। ହେଲେ ଅରୁଣ କାହିଁ କେଉଁଠି ଦେଖାଯାଉନାହାନ୍ତି। ଗୋଡ଼ ହାତ ସବୁ ନିସ୍ତେଜ ଲାଗୁଥିଲା। ବାଁ ଗୋଡ଼ଟା ଉଠେଇବାକୁ ଚେଷ୍ଟା କଲାବେଳେ ନିଦୁଆ ଆଖିରେ ତାକୁ ଧରିନେଲେ ଅରୁଣ। ରୁହ ଧନ, ଧୀରେ ଉଠ। ଆଉ ଯାଇକି ବସେଇ ଦେଲେ ଅରୁଣ ଜିନୁକୁ। ଓଃ, ମୁଣ୍ଡଟା କାହିଁକି କ'ଣ ହେଇଯାଉଛି, ମୁଁ ବସିପାରୁନି, ଧୀର ସ୍ୱରରେ କହିଲା ଜିନୁ। ହଉ, ଠିକ୍ ଅଛି, ତୁମେ ଏବେ କିଛି ସମୟ ଶୋଇ ରୁହ। ଜିନୁକୁ ଶୁଆଇ ଦେଇ ଅରୁଣ ଡକ୍ଟରଙ୍କୁ ପଚାରିବାକୁ ଚାଲିଗଲେ। ଡକ୍ଟର କହିଲେ, ବ୍ୟସ୍ତ ହେବାର କିଛି ନାହିଁ। ସେ ଏବେ ଦୁର୍ବଳ ପାଇଁ ଏମିତି ଲାଗୁଛି। ଦିନେ ଦୁଇ ଦିନ ପରେ ଆପେ ଆପେ ଚଲାବୁଲା କରିପାରିବେ। ସେଦିନ ସନ୍ଧ୍ୟାରେ ଚୁପଚାପ ବସିଥାନ୍ତି ଅରୁଣ। ଜିନୁ କହିଲା, ଏଇ ଶୁଣ ନା, କ'ଣ ହୋଇଛି ଯେ ମୋର? କାହିଁକି ଆମେ ଏଠି ଏମିତି ପଡ଼ି ରହିଛେ? ଚାଲନା, ଆମେ ଘରକୁ ଚାଲିଯିବା। ଭାବୁଥିଲେ ଅରୁଣ, କ'ଣ ଜବାବ ଦେବି? ଏଇଆ କି ତୁମ ମା ହେବାର ସ୍ୱପ୍ନ ଭାଙ୍ଗି ଯାଇଛି? ମୁଁ ଆଜି ହାରିଯାଇଛି ତୁମ ପାଖରେ। ଏଇ, କ'ଣ ଏତେ ଭାବୁଛ? କହିଲା ଜିନୁ। ଛୁଆଙ୍କ ପରି କଇଁ କଇଁ ହୋଇ କାନ୍ଦି ଜିନୁକୁ ଜଡ଼ାଇ ଧରିଲେ ଅରୁଣ। ଆମର ସ୍ୱପ୍ନ ଟିକକ ଭାଙ୍ଗି ଯାଇଛି, ଆଶା ମଉଳି ଯାଇଛି। ହେଲେ ତୁମେ ବ୍ୟସ୍ତ ହୁଅନି। ତୁମେ ମୋ ସୁନା, ମୋ ପାଖରେ, ମୋ ଆଗରେ ସୁସ୍ଥ ଓ ସୁରକ୍ଷିତ ଅଛି। ଜିନୁ ଆଖିରୁ ଧାର ଧାର ଲୁହ ଝରି ଯାଉଥିଲା। ଛାତି ଭିତରଟା କୋରି ହୋଇଯାଉଥିଲା। ସେ ଧୀରେ ଧୀରେ ପେଟ ଉପରେ ତାର ହାତ ବୁଲେଇ କାନ୍ଦିବାକୁ ଲାଗିଲା। ଜିନୁ ଆଖିରୁ ଲୁହ ପୋଛି ଦେଇ ଅରୁଣ କହିଲେ, ଥାଉ ସୁନା, ତମେ ଜମା କାନ୍ଦନି କିମ୍ବା ମନ ଖରାପ କରନି। ହୁଏତ ଏସବୁ ଘଟିବା ପଛରେ ଈଶ୍ୱରଙ୍କର କିଛି ଭଲ ଉଦ୍ଦେଶ୍ୟ ଥାଇପାରେ। ତେଣୁ ଆମେ ସେଇ ଭଗବାନଙ୍କ ଉପରେ ଛାଡ଼ିଦେବା, ଧୈର୍ଯ୍ୟ ଧରି ଅପେକ୍ଷା କରିବା। ମନେ ମନେ ଭାବୁଥିଲା ଜିନୁ, କେତେ ଆଉ ପରୀକ୍ଷା, କେତେ ଆଉ କଷ୍ଟ ଦେଲେ ତୁମେ ଶାନ୍ତି ପାଇବ ପ୍ରଭୁ? କେତେ ଆଉ ଲଢ଼ିବୁ? ମୁଁ ତ ଥକି ସାରିଲିଣି। ବିଚରା ମୋ ଧନଟା ମୋତେ ଭଲ ପାଇବା ଦିନୁ ଲଢ଼ି ଲଢ଼ି ଥକିଗଲାଣି। ତାଙ୍କୁ ଶକ୍ତି ଦିଅ ପ୍ରଭୁ, ତାଙ୍କୁ ଭଲରେ ରଖିଥାଅ। ମନେ ମନେ ଦୁହେଁ ଦୁହିଁଙ୍କ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ଜିନୁ ମେଡ଼ିକାଲରୁ ଘରକୁ ଆସିବାର ସପ୍ତାହଟେ ହେଲାଣି। ହେଲେ ତା ମୁହଁରେ ଆଗ ଭଳି ଆଉ ସେ ସରସତା ନାହିଁ। ସଦା ହସ ହସ ମୁହଁଟିରେ ସତେ ଯେମିତି ଅଦିନ ମେଘ ଖଣ୍ଡେ ଢାଙ୍କି ଦେଇଛି। ଦିନ ଗଡ଼ି ଚାଲିଥିଲା। ଅରୁଣ ତାଙ୍କ କର୍ମଯୁଦ୍ଧ ଜାରି ରଖିଥିଲେ। ଦିନ ରାତି ଅଜସ୍ର ପରିଶ୍ରମ କରୁଥିଲେ। ଦି ପଇସା ଅଧିକ କେମିତି ଆସିବ ଆଉ ଭଲ ଜୀବନ ଦେଇ ପାରିବେ ସେ ଜିନୁକୁ। ଜୀବନର ମାନେ ତ ସଂଘର୍ଷ। କିନ୍ତୁ ସେ ଦୁହିଁଙ୍କ ସଂଘର୍ଷ ଥିଲା ନିଆରା। ହାତ ପାପୁଲିରେ ଧରିଥିବା ସ୍ୱପ୍ନଟା ଆଖି ଆଗରେ ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ମଣିଷଟା ଭିତରୁ ହିଁ ଅସହାୟ ହୋଇଯାଏ। ଅରୁଣ ଯେତେବେଳେ ପାଦରେ ଚାଲି ଚାଲି ଅଫିସ ଯାଆନ୍ତି, ସେତେବେଳେ ଅରୁଣଙ୍କ ଯିବା ବାଟକୁ ଅନାଇ ଆଖିରୁ ଲୁହ ପୋଛି ପକାଏ ଜିନୁ। ଏମିତି କେବେ ସେ ଦିନ ଆସିବ, ମୋ ଧନ ପାଖରେ ବି ଗାଡ଼ିଟିଏ ଥିବ। ଏ ଚାଲିବା କଷ୍ଟରୁ ତାଙ୍କୁ ଦିନେ ମୁକ୍ତି ମିଳିବ। ଯାହା ଯେଉଁଠି ପଇସା ଥିଲା ଜିନୁ ପଛରେ ସାରି ଦେଇଥିଲେ ଅରୁଣ। ଦିନକୁ ଦିନ ଚଳିବା ମୁସ୍କିଲ ହେଲା, କିନ୍ତୁ ଯେନତେନ ପ୍ରକାରେ ଚଳେଇ ନେବାକୁ ଚେଷ୍ଟା କରୁଥାନ୍ତି ଅରୁଣ। ଏତିକିବେଳେ ଘର ପାଖରେ ଛୋଟ ଛୋଟ ଛୁଆଙ୍କୁ ଟ୍ୟୁସନ୍ କରିବାକୁ ଏକ ସୁଯୋଗ ମିଳିଲା ଜିନୁକୁ। ସେ ବା ଏହାକୁ ହାତଛଡ଼ା କରନ୍ତା କାହିଁକି? ଅରୁଣଙ୍କ ଆଗରେ ନିଜର ଏକଲାପଣର ବାହାନା ଦେଖାଇ ଟ୍ୟୁସନ୍ କରିବାକୁ ଲାଗିଲା। ଅରୁଣ ବି ଖୁସିରେ ହଁ କଲେ। ମନରେ ଭାବିଲେ, ଏଇ ଛୋଟ ଛୋଟ ପିଲାଙ୍କ ସହ କିଛି ସମୟ ବିତାଇଲେ ହୁଏତ ତା ମନରେ ହୋଇଥିବା କ୍ଷତ ଭରିଯିବ। ତେଣୁ ସେ ତାର ଯନ୍ତ୍ରଣା ଭୁଲିଯିବ। ସତକୁ ସତ ଜିନୁ କୁନି କୁନି ଛୁଆମାନଙ୍କ ଗହଣରେ ନିଜକୁ ହଜାଇ ଦେଇଥିଲା। କିଛିଦିନ ପରେ ଅରୁଣଙ୍କର ଜଣେ ବନ୍ଧୁଙ୍କ ପରାମର୍ଶ କ୍ରମେ ଜିନୁ ଏକ ପ୍ରାଇଭେଟ ସ୍କୁଲରେ ଶିକ୍ଷକତା କରିବା ଆରମ୍ଭ କଲା।
ପ୍ରଥମରୁ ଅରୁଣ ଏସବୁ ବିରୋଧ କରୁଥିଲେ। ହେଲେ ଜିନୁ ସହ ଘଟିଥିବା ଦୁର୍ଘଟଣାରୁ ତାକୁ ବାହାର କରିବା ପାଇଁ ହେଲେ ତାକୁ ବ୍ୟସ୍ତତା ରହିବା ଏହା ଏକ ଭଲ ମାଧ୍ୟମ ଭାବି ସେ ସହଜରେ ଗ୍ରହଣ କରିନେଲେ। ଆଗ ଅପେକ୍ଷା ଜିନୁ ଏବେ ଖୁସି। ଏଇଥିପାଇଁ ଖୁସି ଯେ ସେ ଅରୁଣକୁ ସେ କିଛି ମାତ୍ରାରେ ସାହାଯ୍ୟ କରିପାରୁଛି। ଧୀରେ ଧୀରେ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବାରେ ଲାଗିଥିଲା। କିଛି କିଛି ପଇସା ସଞ୍ଚୟ କରିବାରେ ଲାଗିଥିଲା। ଆଉ ଗୋଟେ ପରେ ଗୋଟେ ଘରର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବାରେ ଲାଗିଥିଲେ। ପ୍ରଥମ ଥର ସେ ଗୋଟେ ଗଡରେଜ କିଣିଥିଲେ। ଆହା, ନିଜର ଜିନିଷଟିଏ, ସେ ପୁଣି 10-50ରୁ ସଞ୍ଚିତ ପଇସାରେ। ଏଥରକ ସାହସ ବଢ଼ିଲା ଆଉ ଆଶା ବି। ଗୋଟେ ପରେ ଗୋଟେ ପାଦ ଆଗକୁ ବଢ଼ିବାରେ ଲାଗିଥିଲେ। କୁହନ୍ତି, ଯେତେବେଳେ ଯାଏଁ ବିଶ୍ୱାସ ଅତୁଟ ସେତେବେଳେ ଯାଏଁ ପ୍ରେମ ଅକ୍ଷୁଣ୍ଣ। ଆଉ ଯେଉଁଠି ବିଶ୍ୱାସ ଭାଙ୍ଗିଗଲା ସେଇଠି ସନ୍ଦେହ ସୃଷ୍ଟି। ସେଦିନ ଜୋରରେ ବର୍ଷା ହେଉଥାଏ। ସ୍କୁଲ ଛୁଟି ହେବାର ଅଧଘଣ୍ଟା ବିତି ଯାଇଥିଲା, ହେଲେ ବର୍ଷା ଛାଡ଼ିବାର ନାଁ ନେଉନଥିଲା। ଜିନୁ ଘରକୁ ଆସିବା ପାଇଁ ବ୍ୟସ୍ତ ଥିଲା। ଏତିକିବେଳେ ତାଙ୍କ ସ୍କୁଲର ଜଣେ ଶିକ୍ଷକ, ଯିଏକି ତାଙ୍କ ଘର ଦେଇ ଯିବା ଆସିବା କରନ୍ତି, ସେ କହିଲେ, ଆସନ୍ତୁ, ମୁଁ ତ ଆପଣଙ୍କ ଘର ଦେଇ ଯିବି, ମୋ ଗାଡ଼ିରେ ଆପଣ ଚାଲିଯିବେ। ଏ ବର୍ଷା ଛାଡ଼ିବାକୁ ଆଉ କେତେ ସମୟ ଲାଗିବ କିଏ କହିବ? ତେଣୁ ଏଠି ଏକା ଏକା ଅପେକ୍ଷା କରିବାଠୁ ବେଟର ହେବ ମୋ ଗାଡ଼ିରେ ଚାଲି ଆସନ୍ତୁ। ଅରୁଣଙ୍କୁ ଫୋନ୍ ଲଗାଉଥିଲା ଜିନୁ, ହେଲେ ତାଙ୍କ ଫୋନ୍ ଆଉଟ୍ ଅଫ୍ କଭରେଜ୍। ଆଉ କିଛି ଉପାୟ ନ ପାଇ ଜିନୁ ତାଙ୍କ ସ୍କୁଲ ଶିକ୍ଷକଙ୍କ ଗାଡ଼ିରେ ଚାଲି ଆସିଥିଲା ଘରକୁ। ଜଲ୍ଦି ଜଲ୍ଦି ରୋଷେଇରେ ଲାଗିଯାଇଥିଲା। କିଛି ସମୟ ପରେ ଅରୁଣ ପହଞ୍ଚିଥିଲେ। ଜିନୁକୁ କିଛି ନ କହି ଚୁପଚାପ ଶୋଇପଡ଼ିଲେ। ଖାଇବା ବାଢ଼ିଲା ଜିନୁ। ଏଇ ଆସ, ଜୋରରେ ଭୋକ, ଖାଇବା ଆସ। ନାଇଁ, ମୋତେ ଭୋକ ନାହିଁ, ତଳକୁ ମୁହଁ ପୋତି କହିଲେ ଅରୁଣ। କ'ଣ ହେଇଛି ତୁମର? ତୁମେ ଏମିତି ଅପସେଟ୍ କ'ଣ ପାଇଁ? ଅରୁଣଙ୍କ ପାଖରେ ବସିପଡ଼ି ପଚାରିଲା ଜିନୁ। କହିଲେ ତମେ କ'ଣ କରିବ? କହିଲେ ଅରୁଣ। ଜିନୁ ମୁହଁ ଶୁଖେଇ କହିଲା, ତୁମେ ଯାହା କହିବ ମୁଁ ସବୁ କରିପାରିବି, କିନ୍ତୁ ପ୍ଲିଜ୍ ଏମିତି ରାଗନି। ଉଠି ବସିଲେ ଅରୁଣ। କହିଲେ, ମୁଁ ଯାହା କହିବି ତୁମେ କରିବ ତ? ଜିନୁ ମୁଣ୍ଡ ହଲେଇ କହିଲା, ହଁ, ନିଶ୍ଚିତ। ଅରୁଣ କହିଲେ, ହଉ ତେବେ ଶୁଣ, କାଲିଠୁ ତୁମ ସ୍କୁଲ ଯିବା ବନ୍ଦ। ଅରୁଣଙ୍କ କଥା ଶୁଣି ଯେମିତି ଆକାଶରୁ ଖସୁଥିଲା ଜିନୁ। ଅରୁଣଙ୍କଠାରୁ ସ୍କୁଲ ବନ୍ଦ କଥା ଶୁଣିଲା ପରେ ଜିନୁ ଦୁଃଖରେ ଭାଙ୍ଗି ପଡ଼ିଥିଲା। ଆଉ ତାପରେ ସେ ବାଢ଼ିଥିବା ଖାଇବା ରଖିଦେଇ ଚୁପଚାପ ଶୋଇପଡ଼ିଲା। କେହି କାହାକୁ କିଛି କହୁନଥିଲେ। ଏମିତି କିଛି ସମୟ ବିତିଗଲା। ଅରୁଣ ଉଠିଲେ, ଖାଇବା ବାଢ଼ି ଜିନୁକୁ ଉଠେଇଲେ। ମନ ଭିତର କ୍ଷୋଭକୁ ଚାପି ଜିନୁକୁ ଖାଇବା ଥାଳି ପାଖରେ ବସି ପଡ଼ିଲା। ଅରୁଣ କହିଲେ, କିଛି ପଚାରିବନି ତୁମ ସ୍କୁଲ ଯିବାକୁ କାହିଁକି ଏମିତି ବନ୍ଦ କଲି? ଜିନୁ ଚାହିଁଲା ଅରୁଣଙ୍କ ମୁହଁକୁ। ଅରୁଣ କହିଲେ, ଯଦି କିଛି ଅସୁବିଧା ଥିଲା ଆଉ ତମେ କାହା ସହ ଆସିଲ, ତେବେ ଅନ୍ତତଃ ପକ୍ଷେ ମୋତେ କଲ୍ଟେ ତ କରିପାରିଥାନ୍ତ। କିନ୍ତୁ ନାଇଁ, ତୁମର ସେ କଥା ମନେ ପଡ଼ିଲା ନାହିଁ। ମୁଁ ବର୍ଷାରେ ଭିଜି ଭିଜି ତୁମେ ଆଉ କା ଗାଡ଼ିରେ ଫେରାର। ମୁଁ ସେଠୁ ଆସିଲା ବେଳେ ଛକ ଦୋକାନୀ ବିଜୁ ଭାଇ ମୋତେ ଆକ୍ଷେପ କରି କହୁଛି, ଆରେ ଅରୁଣ, ଭାଉଜ ତ କେତେବେଳଠୁ ତାଙ୍କ ସ୍କୁଲ ସାର୍ଙ୍କ ଗାଡ଼ିରେ ଆସି ସାରିଲେଣି, ଆଉ ବେକାରଟାରେ ବର୍ଷାରେ ଭିଜୁଛୁ। ଆଉ ତା କଥାକୁ ମାଡ଼ି ବସି ପାଖରେ ବସିଥିବା ତା ସାଙ୍ଗ ଧୀରୁ କହୁଛି, ଆରେ ଭାଉଜ ତ ଏମିତି ହେଇଛନ୍ତି ଯେ ତାଙ୍କୁ ଯେ କେହି ବି ଲିଫ୍ଟ ଦେବାକୁ ଭାଉଜଙ୍କ ପଛରେ ପଡ଼ିଯିବ। ସେମାନଙ୍କ କଥାରେ ମୋ ମୁଣ୍ଡକୁ ବିଷ ଚଢ଼ି ଯାଇଥିଲା। ଇଚ୍ଛା ହେଉଥିଲା ଦୁଇଟାଙ୍କର କାନମୋଡ଼ି ଦୁହିଁଙ୍କୁ ଦି ଚଟକଣି ବସେଇ ଦେବାକୁ। ହେଲେ ନିଜକୁ କଣ୍ଟ୍ରୋଲ କରି କରି ସେଠୁ ପଳେଇ ଆସିଲି। ତାପରେ ସେ କହିବାରେ କିଛି ନାହିଁ, କିନ୍ତୁ ମୋତେ ଏସବୁ ପସନ୍ଦ ନାହିଁ। ତୁମେ କାହା ଗାଡ଼ି ପଛରେ କିମ୍ବା କେହି ତୁମର ନିକଟତର ହେଉ, ତୁମେ ଦୁନିଆ ଦେଖିନ ଧନ। ଏଠି ତୁମ ସରଳତାରେ ତୁମେ ହଜିଯିବ। ସ୍ୱାର୍ଥରେ ଚକାଚକ ଭରା ଏ ମଣିଷଗୁଡ଼ାଙ୍କୁ ତୁମେ ସହଜରେ ଚିହ୍ନି ପାରିବନି। ମୋ ସୁନା ଯେମିତି ଅଛି ମୋ ପାଖରେ କେବଳ ମୋର ହୋଇ ରହିଥାଉ। ମୋତେ ଭୁଲ ବୁଝନି ଧନ। ମୁଁ କେବଳ ଏଇଆ ଚାହେଁ, ତୁମେ କେବଳ ମୋ ଚାରିପଟେ ମୋ ଆଖି ଆଗରେ ରହୁଥାଅ। ତୁମ ବିଷୟରେ କେହି କିଛି କହୁ ମୁଁ ସେ କଥା ସହିପାରିବିନି। ଜିନୁ ସବୁ ଶୁଣି ସାରିଲା ପରେ କହିଲା, ହଁ, କିଛି ସମୟ ପାଇଁ ମନ ତ ମୋର ଖରାପ ହୋଇଯାଇଥିଲା, କିନ୍ତୁ ଏବେ ଠିକ୍ ଅଛି। ତୁମେ ବ୍ୟସ୍ତ ହୁଅନି। ତୁମେ ଯେମିତି ଯାହା ଚାହିଁବ ସେମିତି ହେବ। ମୁଁ ସବୁବେଳେ ତୁମ ସାଙ୍ଗରେ, ତୁମ ପଛରେ ଅଛି। ମୁଁ ଘରେ ରହି ଟ୍ୟୁସନ୍ କରିବି। ତୁମ ଖୁସିରେ ମୁଁ ଖୁସି। ଜିନୁର ହାତକୁ ଚୁମି ଦେଇ ନିଜ ହାତରେ ଖୁଆଇଦେଲେ ଅରୁଣ। ତୁମ ଭଳି ସ୍ତ୍ରୀ ପାଇ ମୁଁ କେତେ ଭାଗ୍ୟବାନ ସତରେ। ମୁଁ ଅନେକ ଜାଗାରେ ଦେଖିଛି, ଏମିତି ଛୋଟ ଛୋଟ କଥାରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ କଳି ଝଗଡ଼ା ହେଉଛି। ଯାହା ହେଉ ତୁମେ ମୋତେ ବୁଝିପାରିଲ। ଆମ ଭିତରେ ଏମିତି ବୁଝାମଣା ସବୁବେଳେ ଚିରନ୍ତନ ଥାଉ। ଆମ ପ୍ରେମ ସବୁବେଳେ ସବୁଠୁ ନିଆରା ହେଉ। ସରଳା ମନା ଜିନୁ ସହଜରେ ବୁଝିଗଲା। ତା ପରଦିନ ଯାଇ ରିଜାଇନ୍ ଦେଇଦେଲା। ନିଜକୁ ନିଜେ ବୁଝାଇଦେଲା, ଯେଉଁ କାମରେ ମୋ ସ୍ୱାମୀଙ୍କ ମନରେ ଅଶାନ୍ତି ଆସୁଛି, ଆମ ସମ୍ପର୍କରେ ଭଟ୍ଟା ପଡ଼ିବାକୁ ଯାଉଛି, ସେମିତି କାମ କରି ମୋତେ ବା କି ଶାନ୍ତି ମିଳିପାରିବ?
ସେ ଜାଣିଛି ଅରୁଣ ତାକୁ ବହୁତ ଭଲ ପାଆନ୍ତି। ସେ ଯାହା ବି ଚାହିଁବେ, ଯାହା ବି କରିବେ, ସବୁ ତା ଭଲ ପାଇଁ। ଏମିତି କଲେଜ ଦିନର ଏକ ଘଟଣା ତା ଆଖି ଆଗରେ ଭାସି ଯାଉଥିଲା। ସେଦିନ ସେ କଲେଜ ଯାଉଥିଲା ଆଉ ବାଟରେ କେହି ଜଣେ ତାକୁ କମେଣ୍ଟ ମାରିଦେଲା, ଯେଉଁଟା ଜିନୁକୁ ବି ଜଣା ନଥିଲା। ସେ ତ ରାସ୍ତାରେ ଗଲାବେଳେ କୁଆଡ଼କୁ ନଜର ନଥିଲା। ହେଲେ ଏସବୁ ଅରୁଣ ସେଦିନ ଲକ୍ଷ୍ୟ କରି ନେଇଥିଲେ। ଆଉ ସେଇ ସାମାନ୍ୟ କମେଣ୍ଟ ମରାକୁ ନେଇ ତୁମୁଳ କାଣ୍ଡ ହୋଇଯାଇଥିଲା, ଯାହା ଜିନୁ ପଛରେ ଶୁଣିବାକୁ ପାଇଲା। ଆଉ ସେଇ ଅରୁଣ ଆଜି ବା କେମିତି ବଦଳିବେ? ଆଉ ସେଇଥିପାଇଁ ତ ଆଜି ଯାଏଁ ତାଙ୍କ ସାଙ୍ଗମାନଙ୍କ ଠାରୁ ଜିନୁକୁ ଦୂରେଇ ରଖନ୍ତି। ବେଳେବେଳେ ତ ଥଟ୍ଟା ମଜାରେ ଏମିତି କହିଦିଅନ୍ତି, ତୁମେ ଗୋଟେ କଣ୍ଢେଇ ହୁଅନ୍ତ କି, ମୁଁ ତୁମକୁ କାଚ ଆଲମାରିରେ ସଜେଇ ରଖନ୍ତି। ଜିନୁ ହସି ହସି କୁହେ, ପାଗଳ କୋଉଠିକାର। ଆଖି ପିଛୁଳାକେ ଗଡ଼ି ଚାଲିଥାଏ ଦିନ ପରେ ଦିନ। ଦୁଇ ଜଣଙ୍କ ବିବାହ ଦେଢ଼ ବର୍ଷ ହୋଇଯାଇଥାଏ। ମଝିରେ ଥରେ ଦିନକ ପାଇଁ ଆସି ଶାଶୁଘରୁ ବୁଲି ଯାଇଥାଏ ଜିନୁ। ଘର କଥା ତାର ବହୁତ ମନେ ପଡ଼େ। ଭାରି ଇଚ୍ଛା ହୁଏ ଭାଇ ଭଉଣୀକୁ ଟିକେ ଦେଖିବାକୁ। ଦେଢ଼ ବର୍ଷ ପରେ ସେ ଯାଇଥାଏ। ଶାଶୁଘରେ କିଛି ଦିନ ରହିଲା ପରେ ଯେବେ ବାପ ଘରକୁ ଯିବା ପାଇଁ ଚାହିଁଲା, ରାଜି ହେଲେନି ଶାଶୁଘର। ଯେଉଁ ପରିସ୍ଥିତିରେ ଜିନୁ ପଳେଇ ଆସିଥିଲା, ସେ ସବୁକୁ ଆଖି ଆଗରେ ରଖି ମନା କରିଦେଲେ ଶାଶୁ। ପ୍ରଥମ ଥର ଜୋଇଁ ବରଣ ନ କଲେ କେମିତି ଯିବ ମୋ ପୁଅ? ଏ କଥା ଶୁଣି କାନ୍ଦ ଲାଗିଲା ଜିନୁକୁ। ଦୌଡ଼ି ଯାଇ ଘର ଭିତରେ ତକିଆରେ ମୁହଁ ଲୁଚେଇ ଅନେକ କାନ୍ଦିଲା। ଶାଶୁଘରେ ଯେତେ ଭଲ ପାଇବା ମିଳିଲେ ବି, ସ୍ୱାମୀ ଯେତେ ଭଲ ପାଇବା ଅଜାଡ଼ି ଦେଲେ ସୁଦ୍ଧା ଝିଅ ମନ ପରା ସଦା ବାପ ଘରକୁ ହିଁ ଝୁରିଥାଏ। ମାଆର ହାତରନ୍ଧା, ଭାଇ ଭଉଣୀଙ୍କ ସ୍ନେହ ଅମୃତ ତୁଲ୍ୟ ଅନୁଭବ ହୋଇଥାଏ। ଅରୁଣ ଘରକୁ ପଶୁ ପଶୁ ଜାଣିଦେଲେ କିଛି ଗୋଟେ ହୋଇଛି। ପଚାରିଲାରୁ ଘୋଡ଼େଇ ଦେଲା ଜିନୁ, ନାଇଁ କିଛି ନାହିଁ, ସବୁ ତ ଠିକ୍ ଅଛି। କିନ୍ତୁ ପ୍ରକୃତ କଥା ନିଜ ମାଆଙ୍କଠାରୁ ଶୁଣିଲା ପରେ ଜିନୁ ପାଖକୁ ଆସିଲେ। ଜିନୁ ଲୁଗାପଟା ସଜାଡ଼ିବାରେ ଲାଗିଥିଲା। ପଛରୁ ଯାଇ ଜିନୁକୁ କୋଳକୁ ଟାଣି ଆଣିଲେ ଅରୁଣ। ଝାଉଁଳି ଯାଇଥିବା ମୁହଁରେ ଟାଣିଦେଲେ ପ୍ରୀତିଭରା ଚୁମ୍ବନ। ଓହୋ, ଏଇ ସାମାନ୍ୟ କଥା ପାଇଁ ମୋ ଚାନ୍ଦର ମୁହଁଟା ଏମିତି ଝାଉଁଳି ଯାଇଛି। ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ଆମେ ଏବେ ତୁମ ଘରକୁ ଯିବା। ଅରୁଣଙ୍କ ଠାରୁ ନିଜକୁ ମୁକୁଳେଇ ନେଇ ଘେରାଏ ନାଚିଗଲା ଜିନୁ। ସତ କହୁଛ ଧନ, ଆମେ ଆମ ଘରକୁ ଯିବା? ଆରେ ମୋ ସୁନା, ମୁଁ ସତ କହୁଛି, ତମେ ଯେତେ ଜଲ୍ଦି ପାର ରେଡ଼ି ହୋଇଯାଅ। ହଁ ଧନ, ମା ଏବେ ଫୋନ୍ କରିଥିଲା, ତୁମକୁ ବି ଯିବା ପାଇଁ କହିଛି। ଆଉ ଜାଣିଛ ଧନ, ସେମାନେ ନା ସବୁ କିଛି ଭୁଲି ଯାଇଛନ୍ତି। ଆମେ ଯିବା ପାଇଁ ଶୁଣି ଭାଇ ଭଉଣୀ ଗୁଡ଼ା ଖୁସିରେ ଆମ ବାଟ ଅନେଇ ବସିଛନ୍ତି। ଏ କଥା କହୁ କହୁ ଆନନ୍ଦରେ ବିଭୋରିତ ହୋଇଯାଉଥିଲା ଜିନୁ। ଓହୋ, ଏତେ ଖୁସି! ଅରୁଣ ଆଶ୍ଚର୍ଯ୍ୟ ହେଉଥିଲେ। ତାଙ୍କ ପାଖରେ ଏତେ ଦିନ ରହିଲା ଭିତରେ ଜିନୁକୁ କେବେ ଏତେ ଖୁସି ହେବାର ଦେଖିନଥିଲେ ସେ। ଜିନୁର ଖୁସି ଦେଖି ତାଙ୍କ ଆଖିରୁ ଦୁଇ ଟୋପା ଲୁହ ନିଗିଡ଼ିଗଲା। ପାଗେଳିଟା କେତେ ସ୍ନେହୀ ସତରେ। ସାମାନ୍ୟ ସଜ ହୋଇ ଏକ କଳା ଓ କମଳା ରଙ୍ଗରେ ଶାଢ଼ୀଟେ ଏକଦମ ଏକ ପରୀ ଲାଗୁଥିଲା ଜିନୁ। ଅରୁଣ ଲକ୍ଷ୍ୟ କରୁଥିଲେ ଜିନୁର ଖୁସିରେ ହିଁ ତାର ସୁନ୍ଦରତା ଆଜି ଦ୍ୱିଗୁଣିତ ହୋଇଛି। ମନେ ମନେ ସେ ଈର୍ଷା କରୁଥିଲେ ଜିନୁର ଭଲ ପାଇବାକୁ ଆଉ ଦୁଃଖିଲା କଣ୍ଠରେ କହୁଥିଲେ, ଜିନୁ, ଘରେ ସମସ୍ତଙ୍କୁ ଦେଖିଲା ପରେ ମତେ ଭୁଲି ଯିବନି ତ ଧନ? ଛି ସୁନା, ଏମିତି କ'ଣ କହୁଛ? ମୋ ବାଇଆ ଧନ, ମୋ ଜୀବନକୁ ମୁଁ କ'ଣ କ୍ଷଣଟେ ଭୁଲି ରହିପାରିବି? ଏଇ ଘର ଆସିଗଲା କହି ଗାଡ଼ିରୁ ଡେଇଁ ପଡ଼ିଲା ଜିନୁ। ଓହୋ, ତାଙ୍କ ସ୍ୱାଗତର ଏତେ ସାରା ପ୍ରସ୍ତୁତି! ଆଶ୍ଚର୍ଯ୍ୟ ହେଉଥିଲେ ଅରୁଣ। ଗୋଟିଏ ଡିଆଁରେ ଗାଡ଼ିରୁ ଓହ୍ଲାଇ ଦୁଆର ମୁହଁରେ ପହଞ୍ଚି ଯାଇଥିଲା ଜିନୁ। ତାପରେ ଏତେ ଦିନ ପରେ ଘରକୁ ଦେଖୁଥିବାରୁ ନିଜକୁ ଆଉ ସମ୍ଭାଳି ପାରୁନଥିଲା ଜିନୁ। ଜୋର ବେଗରେ ଘର ଭିତରକୁ ପଶିଗଲା ବେଳେ ମା କହିଲେ, ଆରେ ମା, ରହ ରହ, ଟିକେ ବାହାରେ ଥା। ଥମ୍ କରି ଛିଡ଼ା ହୋଇଯାଇ ଆଶ୍ଚର୍ଯ୍ୟରେ ମା ମୁହଁକୁ ଚାହୁଁଥିଲା ଜିନୁ। ମା ହସି ହସି ଦୀପ ବନ୍ଦାପନା ଥାଳି ଧରି ଘରୁ ବାହାରି ଆସିଲେ। ପ୍ରଥମ ଥର କରି ମୋ ଝିଅ ଜୋଇଁ ମୋ ଘରକୁ ଆସିଛନ୍ତି। ଏମିତି ଖାଲିଟାରେ ଭିତରକୁ କେମିତି ଆସିବାକୁ ଦେବି? ଭାଇ ଭଉଣୀମାନେ ଚାଙ୍ଗୁଡ଼ାରେ ଫୁଲ ଧରି ଦୁହିଁଙ୍କ ଉପରେ ବିଞ୍ଚି ଦେଉଥିଲେ ପୁଳା ପୁଳା ଫୁଲ। ମା ଶଙ୍ଖ ଫୁଙ୍କି ବନ୍ଦାପନା କରି ଘର ଭିତରକୁ ପାଛୋଟି ଆଣିଲେ ଝିଅ ଜୋଇଁଙ୍କୁ। ଜିନୁର ଗୋଡ଼ ତଳେ ଲାଗୁନଥାଏ। ସେ ଆଗ ଦୌଡ଼ିଗଲା ନିଜ ରୁମ୍କୁ। ଦେଖିଲା ସବୁ କିଛି ବଦଳି ଯାଇଛି। ତା ପଢ଼ା ଟେବୁଲ ଆଉ ସେଠି ନାହିଁ, ଯେଉଁଠି ବସି ସେ ଲୁଚେଇ ଲୁଚେଇ ଅରୁଣଙ୍କୁ ଚିଠି ଲେଖୁଥିଲା। ଯେଉଁଠି ଚେୟାରରେ ବସିଗଲେ ତାର ସମସ୍ତ ଦୁଃଖ ଗ୍ଲାନି ଉଭେଇଯାଏ, ସେଇଠି ବସି ବସି ସେ ଅନେକ ଗପ କବିତା ଲେଖି ପକାଏ। ଝରକା ପାଖକୁ ଲାଗିଥିଲା ତା ଟେବୁଲ, ଯେଉଁଠି ବସି ବସି ସେ ଆକାଶରେ ତାରାମାନଙ୍କୁ ଦେଖେ, ପବନରେ ଗଛ ସବୁ ଦୋଳି ଖେଳୁଥିବାର ଦେଖେ ସେ। ହେଲେ ସବୁ ବଦଳି ଯାଇଛି। ମନ ଦୁଃଖରେ ଫେରିଆସିଲା। ଅପା ଅପା କହି ଭାଇ ଭଉଣୀ କୁଣ୍ଢେଇ ପକେଇଲେ ଜିନୁକୁ। କହନା ଅପା, ଏତେ ଦିନ ହେଲା ତୋର ଆମ କଥା ମନେ ପଡ଼ୁନଥିଲା? ଆମେ ନା ସବୁବେଳେ ତୋ କଥା ମନେ ପକଉ। ବେଶୀ ମନେ ପଡ଼ୁଥିଲୁ ତୁ ସନ୍ଧ୍ୟା ସମୟରେ ପୂଜା କଲାବେଳେ। ପାଠ ପଢ଼ିଲା ବେଳେ ଆମକୁ କେତେ ଗାଳି ଦେଉ।
ଆମ ନାଁରେ ମା ଆଗରେ କହି ଆମକୁ କେତେ ମାଡ଼ ଖୁଆଉ। ଛୋଟ ଭାଇ କହୁଥିଲା, ଅପାଲୋ, ମୁଁ ତୋ ବାର୍ଥଡେରେ ଯେଉଁ ପେନ୍ଟା ଦେଇଥିଲୁ ସେଇଟା ରଖିଛୁ ତ? ଭାଇ ଭଉଣୀଙ୍କର ସ୍ନେହବୋଳା କଥା ଶୁଣି ହୃଦୟଟା ମମତାର ଜୁଆରରେ ଜୁଡ଼ୁବୁଡ଼ୁ ହୋଇଯାଉଥିଲା। କି ଉତ୍ତର ଦେବ ସେ? ସମସ୍ତଙ୍କୁ ନିଜ ଛାତିରେ ଚାପି ଧରି କଇଁ କଇଁ ହୋଇ କାନ୍ଦି ପକେଇଲା। କାନ୍ଦ ଶବ୍ଦ ଶୁଣି ରୋଷେଇ ଘରୁ ଧାଇଁ ଆସିଲେ ମା। ଆରେ, କ'ଣ ହେଲା? କିଏ କାନ୍ଦୁଛି? ଦେଖିଲେ ଅନେକ ଦିନର ବିଚ୍ଛେଦ ପରେ ଭାଇ ଭଉଣୀଙ୍କର ଅପୂର୍ବ ମିଳନ। ଆହା, ୟାକୁ ହିଁ କୁହନ୍ତି ପ୍ରେମ। ସତରେ ବଡ଼ ଭଉଣୀକୁ ବହୁତ ଝୁରୁଥିଲେ ଏମାନେ। କାନ୍ଦନ୍ତୁ, ମନ ଭିତରେ ଜମା ହୋଇଥିବା କୋହ ବାହାରି ଯାଉ। ସେଇଥିପାଇଁ ପରା
ଏତେ ଦୂରରେ ରହିଲେ ସୁଦ୍ଧା ଭାଇ ଭଉଣୀଙ୍କର ସମ୍ପର୍କ ସବୁବେଳେ ଅବିଚ୍ଛିନ୍ନ। ସେମିତିରେ ତ ଆଗରୁ କେହି କାହାକୁ ଛାଡ଼ି ରହିପାରନ୍ତି ନାହିଁ। ଗୋଟିଏ ଡୋରରେ ବନ୍ଧା ଲୋ ମୋ ଛୁଆ। ଆନନ୍ଦ ମିଶ୍ରିତ ଦୁଃଖରେ ମାଙ୍କ ଆଖିରୁ ଝରଝର ଲୁହ ଝରିଗଲା। ଶୋଇବା ଘରେ ବସି କଥା ହେଉଥିବା ବାପା ଓ ଅରୁଣ କାନ୍ଦ ଶବ୍ଦ ଶୁଣି ବାହାରକୁ ବାହାରି ଆସିଲେ। ମା ସମେତ ଛୁଆମାନଙ୍କୁ କାନ୍ଦ ଅବସ୍ଥା ଦେଖି ହୋ ହୋ ହୋଇ ହସି ଉଠିଲେ ବାପା। ମାଙ୍କ ଆଡ଼େ ଇସାରା କରି ଅରୁଣକୁ କହିଲେ, ଦେଖୁଛ ତ ବାବା, ଝିଅ ଜୋଇଁ କରିସାରି ଦେଖ ତୁମ ମାଆକୁ ଛୁଆଙ୍କ ଭଳି କେମିତି କାନ୍ଦୁଛି। ଆରେ, ଝିଅ ଜୋଇଁ ଘରକୁ ଆସିଛନ୍ତି, ତମେ ଖୁସି ହେବା କଥା, ଏମିତି କାନ୍ଦୁଛ କ'ଣ? ଅରୁଣଙ୍କ ସାମ୍ନାରେ ସଙ୍କୋଚ ବୋଧ କରି ମୁଣ୍ଡର ଓଢ଼ଣାଟିକୁ ଟିକିଏ ମୁଣ୍ଡ ଉପରକୁ ଟାଣି ନେଇ ରୋଷେଇ ଘରକୁ ଚାଲିଗଲେ ମା। ବାପା କହିଲେ, ଆରେ ପିଲାମାନେ ଯାଅ, ମାଆକୁ କହି ଭାଇ ଅପାଙ୍କ ପାଇଁ ଜଳଖିଆ ବଢ଼ାବଢ଼ି କର। ଯାଅ, ଖୁସି ହୋଇ ଖା ପିଆ କର। ଜାଣିଲ ଅରୁଣ, ମୋ ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ, ଆଉ ସବୁଠୁ ବେଶୀ ଜିନୁକୁ। ମୁଁ ବୁଝିପାରିଲିନି ମୋ ଭଲ ପାଇବାରେ ଏମିତି କ'ଣ କମି ରହିଗଲା ଯେ ସେ ତୁମକୁ ଭଲ ପାଇଗଲା ଆଉ ଶେଷରେ ତୁମ ସହ ଚାଲିଗଲା। ମୋର ଏତେ ଭଲ ପାଇବାକୁ ଭୁଲିଗଲା। ଆଚ୍ଛା ସତ କହିଲ, ତୁମ ଭଲ ପାଇବାରେ ଏମିତି କି ଯାଦୁ ଥିଲା? ଲାଜରେ ମୁହଁ ତଳକୁ କରିଦେଲେ ଅରୁଣ। ମୁରୁକି ହସି କହିଲେ, ନାଇଁ ବାପା, ଜିନୁ ଆଜି ବି ଆପଣଙ୍କୁ ବହୁତ ଭଲ ପାଏ। ସେଠାରେ ସେ ତୁମ ସମସ୍ତଙ୍କୁ ବହୁତ ଝୁରି ହୁଏ। ହାତରେ ବିଭିନ୍ନ ରକମର ଜଳଖିଆ ପ୍ଲେଟ୍ ଧରି ମା ଆସିଗଲେ। ସେଥିରେ ଜିନୁ ପସନ୍ଦ ଇଟିଲି ସହିତ ବୁଟ ଆଳୁ ତରକାରୀ ଓ ଅରୁଣଙ୍କ ପସନ୍ଦ ସିଝା ମଣ୍ଡା ପିଠା, ଆଳୁ ମଟର ପୁର, ବିରି ପୁର, ତା ସହିତ ପିଆଜ ପକୁଡ଼ି, ବଘରା ଚକୁଳି, ଏମିତି କେତେ କ'ଣ। ଅରୁଣଙ୍କୁ ନିଜ ହାତରେ ଖୁଏଇ ଦେଉଥିଲେ ମା। ଅରୁଣ ଲାଜ କରୁଥିଲେ। ମା ତାଙ୍କ ମୁଣ୍ଡକୁ ଆଉଁସି ଦେଇ କହୁଥିଲେ, ଧନରେ, ମା ପାଖରେ ଲାଜ କ'ଣ? ଆଜିଠାରୁ ତୁମେ ଏ ଘରର ଜୋଇଁ ନୁହେଁ, ତୁମେ ମୋର ବଡ଼ ପୁଅ। ଏ ଘରର ବଡ଼ ପୁଅ। ଏ ଛୋଟ ଭାଇ ଭଉଣୀ ତୁମକୁ ଲାଗିଲେ। ଏତେ ସମ୍ମାନ, ଏତେ ସ୍ନେହ ଶ୍ରଦ୍ଧା ଜିନୁ ଘରୁ ମିଳିବ ବୋଲି ଅରୁଣ କେବେ ଆଶା କରିନଥିଲେ। ଆଶ୍ଚର୍ଯ୍ୟ ହେଉଥିଲେ ଅରୁଣ, ଏତେ ସୁନ୍ଦର ସ୍ନେହୀ ପରିବାର। ସେଇଥିପାଇଁ ଜିନୁଟା ମୋର ଏତେ ସରଳ ଆଉ ଇମୋସନାଲ। ତା ଭଲ ପାଇବା ସତରେ ଏତେ ମଧୁର ଯେ କେହି ବି ତା ପ୍ରେମରେ ପଡ଼ିଯିବ। ଯାହା ହେଉ, ଭଗବାନ ତାକୁ ମୋ ଭାଗ୍ୟରେ ଦେଇଛନ୍ତି। ଭାଇ ଭଉଣୀଙ୍କ ସହିତ ଗପର ଆସର ଜମି ଯାଇଥିଲା। ନିଜ ନିଜର ଅଭିମାନ ଅଭିଯୋଗ ବାଢ଼ୁଥିଲେ ସବୁ। ଏତିକି ବେଳେ ମା ହାତରେ ପ୍ଲେଟ୍ ଓ ପାଣି ଗ୍ଲାସ୍। ଅରୁଣ ହସି ହସି କହିଲେ, ମା, ପୁଣି କ'ଣ? ଏବେ ତ ଖାଇଛି। ମା କହିଲେ, କିଛି ନାହିଁ ମ, ଏଇ ଟିକେ କ୍ଷୀର ଛେନା ତୁମ ପାଇଁ କରିଥିଲି, ବେଶୀ ନାହିଁ ମ। 2 ଚାମଚ କହି ଅରୁଣଙ୍କ ପାଟିରେ ଦେଇ ଚାଲିଗଲେ। ଜିନୁ ଚିମୁଟି ଦେଇ ଅରୁଣଙ୍କୁ କହୁଥିଲେ, ଏଇ ପାଗିଳି ମାଙ୍କୁ ମନା କର, ମୋତେ ଯାହା ଲାଗିଲାଣି ଆଜି ମୋ ପେଟ ଫାଟିବ। ଖିଲି ଖିଲି ହୋଇ ହସି ହସି ତଳେ ଗଡ଼ିଗଲା ଜିନୁ। କହିଲା, ଘରର ବଡ଼ ପୁଅ ଏଥର ତୁମେ ସମ୍ଭାଳ କହି ମଜା ନେବା ପାଇଁ ହସି ହସି ସେଠାରୁ ଉଠିଗଲା। ଅରୁଣ ଆଜି ହରଡ଼ ଘଣାରେ ପଡ଼ିଯାଇଛନ୍ତି। ଦୁଆର ମୁହଁରେ ଆଖି ନଚେଇ ହସୁଥିବା ଜିନୁକୁ କହୁଛନ୍ତି, ରୁହ ରୁହ, ଆଜି ତୁମ କଥା ବୁଝୁଛି। ଜିନୁ ନଖ ଘଷି ତାଙ୍କୁ ଆଉ ଟିକେ ଚିଡ଼ଉଥାଏ। ବାପା ମା ରୋଷେଇରେ ବ୍ୟସ୍ତ। ଭାଇ ଭଉଣୀ ତାଙ୍କୁ ସାହାଯ୍ୟ କରିବାରେ ଲାଗିଛନ୍ତି। ଏତିକିବେଳେ ଅରୁଣ ଟାଣିନେଲେ ଜିନୁକୁ। ଘରର କବାଟଟା ଭିତରୁ ବନ୍ଦ କରିଦେଇ କହିଲେ, ନିଜ ଆଡ଼କୁ ଭିଡ଼ି ନେଇ କହିଲେ, ସେତେବେଳଠୁ ଦେଖୁଛି ଘରକୁ ଆସି ଏତେ ଖୁସି ଯେ ଟିକେ ବି ମୋ ଆଡ଼େ ଅନେଇବାକୁ ମନେ ପଡ଼ୁନି। ଅରୁଣ କୋଳରେ ମୁହଁ ଲୁଚେଇ ହସୁଥିଲା ଜିନୁ। ଏଇ ଧନ, କେବେ ଏମିତି ମୋତେ ଭୁଲିଯିବନି ତ? ଏଇ ଯେମିତି ଏତେ ଖୁସି ଯେ ମୋତେ ଯେପରି ଚିହ୍ନିନ, ଏକବାର ଆଉ ଏକ ଦୁନିଆରେ ହଜିଯାଇଛ। ଏଇ ଧନ, ମୁଁ ଚାହୁଁଛି ତୁମେ ଖୁସି ରୁହ ମୋତେ ନେଇକରି। ଆଉ ଜାଣିଛ ଧନ, ତୁମ ପରିବାର ବହୁତ ଭଲ, ଆଉ ସେଇଥିପାଇଁ ତ ତୁମେ ଏତେ ଭଲ। ଜିନୁ କହିଲା, ତୁମେ ବିନା ମୋର ଅସ୍ତିତ୍ୱ ହିଁ ନାହିଁ, ଆଉ ତୁମକୁ ଭୁଲିବି କେମିତି? ବାସ୍, ହଜିଯାଇଛି ମୋ ମମତା ଡୋରରେ ତୁମକୁ ନେଇକରି। ତୁମେ ମୋ ହୃଦୟରେ ବସିଛ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ମୁହୂର୍ତ୍ତରେ। ଲଭ୍ you ସୁନା କହି ଏକ ପ୍ୟାରାସା ଚୁମା ଆଙ୍କିଦେଲେ ଜିନୁର ଅଧରରେ। କିଛି ସମୟ ଦୁଇ ଜଣ ହଜି ଯାଇଥିଲେ ପ୍ରେମ ଦୁନିଆରେ। ଘରେ ବାପା ମା ଭାଇ ଭଉଣୀଙ୍କ ସ୍ନେହ ପରଶରେ ସମୟ କୁଆଡ଼େ ସରିଗଲା। ଏବେ ବିଦାୟ ସମୟ। ଜିନୁ ଆଖିରୁ ଲୁହ ଶୁଖୁନଥିଲା। କାନ୍ଦୁଥିଲେ ଭାଇ ଭଉଣୀ।
ଅପାଲୋ, ତୁ ଆଉ କେବେ ଆସିବୁ? କହୁ କହୁ ଛୋଟ ଭାଇଟା ତାକୁ କୁଣ୍ଢେଇ ଧରୁଥିଲା। ମା ଆଖିରେ ଆଖିଏ ଲୁହ। ଅରୁଣଙ୍କ ମୁଣ୍ଡକୁ ଆଉଁସି ଦେଇ ମା କହୁଥିଲେ, ବାବୁରେ, ତୁମେ ଦୁହେଁ ଏବେ ପିଲା ଲୋକ। ବର୍ତ୍ତମାନ ହସିଲା ଖେଳିଲା ବୟସ ତୁମର। ସଂସାର ଜୀବନରେ ଅନେକ ଝଡ଼ ଝଞ୍ଜା ଆସିବ, କିନ୍ତୁ ତୁମେ ଉଭୟ ଉଭୟଙ୍କ ଉପରେ ଅତୁଟ ଭରସା ରଖି ଜଣେ ଜଣକୁ ସମ୍ଭାଳି ନେବ। ଜଣେ ରୁଷିଲେ ଆଉ ଜଣେ ମନେଇ ନେବ। ସମସ୍ୟା ତ ଆସିବ, ଦୁହେଁ ମିଶି ସମାଧାନର ବାଟ ଖୋଜିବ। ତେବେ ଯାଇ ତୁମ ଦାମ୍ପତ୍ୟ ଯାତ୍ରା ମଧୁର ହେବ। ଅରୁଣର ହାତକୁ ଧରି ପକାଇ ଛଳ ଛଳ ଆଖିରେ ମା କହିଲେ, ରାଜାବାବୁ, ମୋ ପାଗିଳୀ ଝିଅଟାର ଭୁଲ ଧରିବନି। ଏତେ ଗେହ୍ଲାରେ ବଢ଼ିଥିଲା ଯେ ରୋଷେଇବାସ ତା ବାପା ତାକୁ ଶିଖିବାକୁ କେବେ କରେଇ ଦିଅନ୍ତି ନାହିଁ। ଆଉ ମୋର ବିଶ୍ୱାସ, ନିଜ ଉପରକୁ ଆସିଲେ ସେ ନିଶ୍ଚିତ ଶିଖିଯିବ। ସେଇଥିପାଇଁ କେବେ ତା ଉପରେ ମନ ଊଣା କରିବନି। ଅରୁଣ ମାଙ୍କ ଆଖିରୁ ଲୁହ ପୋଛି ଦେଇ କହିଲା, ତୁମେ ନିଶ୍ଚିନ୍ତରେ ରୁହ। ମୋ ଉପରେ ଭରସା ରଖ ମା, ମୁଁ ତାକୁ ବହୁତ ଭଲରେ ରଖିବି। ସେ ଯେମିତି ଭଲ ପାଇବା ଆପଣମାନଙ୍କଠାରୁ ପାଉଥିଲା, ତାକୁ ତାଠୁ ଯଥେଷ୍ଟ ଅଧିକ ଭଲ ପାଇବା ଦେବା ପାଇଁ ମୁଁ ଚେଷ୍ଟା କରିବି। ଆଉ ବାକି ରହିଲା ରୋଷେଇ କଥା, ତାକୁ ସେସବୁକୁ କରିବାକୁ ଦେବିନି। ବାପା କହିଲେ, ନାଇଁ ବାବୁ, ତାକୁ ଧୀରେ ଧୀରେ ସବୁ ଶିଖେଇ ଦେବ। ମୋ ଝିଅ ଉପରେ ମୋର ଅଗାଢ଼ ଭରସା ଅଛି। ସେ ତୁମ ସହ ପାଦ ମିଶାଇ ତା ସଂସାର ନାଁକୁ ଆଗକୁ ବାହି ନେବ। ଅରୁଣ ହସିଦେଇ କହିଲେ, ମୁଁ ଜାଣିଛି ବାପା, ତା ପରି ସୁନ୍ଦର ସୁଶୀଳ ଝିଅ ମୋତେ କେବେ କୋଉଠି ମିଳିନଥାନ୍ତେ। ସେଇଥିପାଇଁ ତ ମୁଁ ତାଙ୍କୁ ମୋ ଜୀବନ କରି ରଖିଛି। ମୋ ଜୀବନ ଥିବା ଯାଏଁ ତା ଉପରେ ଏତେ ଟିକିଏ ଆଞ୍ଚ ଆସିବାକୁ ଦେବି ନାହିଁ। ତୁମେମାନେ ଚିନ୍ତା କରନି, ମୋ ପାଖରେ ସେ ବହୁତ ଖୁସିରେ ରହିବ। ସନ୍ଧ୍ୟା ହୋଇ ଆସିଲାଣି, ଆମକୁ ଏବେ ବିଦାୟ ଦିଅ, କହି ଜିନୁ ମା ବାପାଙ୍କର ପାଦ ଛୁଇଁଲେ ଅରୁଣ। ମାଙ୍କୁ ଜାବୁଡ଼ି ଧରି ଅନେକ କାନ୍ଦିଲା ଜିନୁ। ସମସ୍ତଙ୍କ ଆଖିରେ ଲୁହ। ଅରୁଣ ମଧ୍ୟ କାନ୍ଦି ପକେଇଲେ। ଜିନୁକୁ ବୁଝେଇଲେ, ଦେଖ ଧନ, ତମେ ଯଦି ଯିବା ସମୟରେ ଏମିତି କାନ୍ଦିବ, ତେବେ ସମସ୍ତେ କେତେ ମନ ଦୁଃଖ କରିବେ କହିଲ? ଆମେ ତ କିଛି ଦିନ ପରେ ପୁଣି ବୁଲି ଆସିବା। ଆଉ ଥରେ ଆସିଲେ ନିଶ୍ଚୟ ସପ୍ତାହଟେ ରହିବା। ତମେ ଜମା ମନ ଦୁଃଖ କରନି। ବିଳମ୍ବ ହେଉଛି, ଏଥର ଚାଲ ଯିବା। ଲୁହ ପୋଛି ପୋଛି ସମସ୍ତଙ୍କଠୁ ବିଦାୟ ନେଲା ଜିନୁ। ଅରୁଣ ଘର ଲୋକଙ୍କ ଇଚ୍ଛା ବିରୁଦ୍ଧରେ ଶ୍ୱଶୁର ଘରକୁ ଯାଇଥିବାରୁ ଘରେ ଟିକେ ତା ଉପରେ ଅଶାନ୍ତି ଥିଲେ। ହେଲେ ସେ ଘରେ ସମସ୍ତଙ୍କୁ ବୁଝାଇଦେଲା, ନିଜ ପରିବାରଠାରୁ ଗୋଟିଏ ଝିଅକୁ ଦୂରେଇ ରଖି ତା ଲୁହର ଭାଗିଦାରୀ ଠିକ୍ ନୁହେଁ। ମୋର ବି ଭଉଣୀ ଅଛନ୍ତି। ତାଙ୍କ ସହିତ ଯଦି ଏମିତି କରାଯାଏ, ତୁମେ କ'ଣ ମା ବାପ ହୋଇ ସହିପାରିବ? ସେ ଏବେ ମୋ ସହ ଚାଲିଗଲେ କେବେ ଆସିବ ତାର କିଛି ଠିକ୍ ଠିକଣା ନାହିଁ। ଆମେ ତାକୁ ଯେତିକି ଦେବା, ସେ ଆମମାନଙ୍କୁ ସେତେ ଅଧିକ ସମ୍ମାନ କରିବ। ଇଚ୍ଛା ନଥିଲେ ମଧ୍ୟ ପୁଅ ଯୁକ୍ତି ଆଗରେ ନୀରବ ରହିଲେ ଅରୁଣର ମା ବାପା। ଜିନୁ ପ୍ରତି ସେମାନଙ୍କର ଭଲ ପାଇବା ଥିଲା, ହେଲେ ଯୌତୁକର ଆଶା ତାଙ୍କୁ ଟିକେ ସ୍ୱାର୍ଥପର କରିଦେଉଥିଲା। ତେଣୁ ସେମାନଙ୍କ ଇଚ୍ଛା ଥିଲା, ଜିନୁ ଯଦି ଘରକୁ ଯିବ ତେବେ ଝିଅ ବିଦା ହେଲା ଭଳି ଆସିବ। କିନ୍ତୁ ଅରୁଣ ଏସବୁର ଘୋର ବିରୋଧୀ ଥିଲେ। ସେ ବାସ୍ ଜିନୁକୁ ଚାହୁଁଥିଲେ, ଆଉ ଯାହା କରିବେ ନିଜ ବୁଦ୍ଧି ବଳରେ ହିଁ କରିବେ। କିନ୍ତୁ ବାପା ମାଆଙ୍କର ଇଚ୍ଛା ଥିଲେ ସୁଦ୍ଧା ସେମାନେ ପୁଅ ଡରରେ ମୁହଁ ଖୋଲି ପାରୁନଥିଲେ। ଜିନୁର ଚନ୍ଦ୍ର ଉଦିଆ ମୁହଁଟା ଆଜି ଝାଉଁଳି ଯାଇଥିଲା। ସେ ଚୁପଚାପ ରହୁଥିଲା। ଘର କଥା ତାର ବହୁତ ମନେ ପଡ଼ୁଥିଲା। ଶାଶୁମା ପ୍ଲେଟରେ କିଛି ଖାଇବା ଧରି ଆସିଲେ। ଜିନୁକୁ କୋଳକୁ ଆଉଜେଇ ନେଇ ନିଜ ହାତରେ ଖୁଆଇ ଦେଲେ। ମନ ଦୁଃଖ କରନି ରେ ମା, ସବୁ ଝିଅଙ୍କୁ ଏମିତି ଦିନେ ନା ଦିନେ ନିଜ ପରିବାରକୁ ଛାଡ଼ିବାକୁ ହୁଏ। ଆଉ ତୁ ତ ନିଜ ପସନ୍ଦରେ ଆସିଛୁ। ତାପରେ ଅରୁଣ ଭଳି ପୁଅ ତ ଭାଗ୍ୟରେ ଥିଲେ ମିଳେ। ସେ ତୋତେ ନିଜ ଜୀବନଠୁ ଅଧିକ ଭଲ ପାଏ। ଆଉ ତୁ ମନ ଦୁଃଖ କାହିଁକି କରୁଛୁ? ଯା ଉଠୁ, ଅନ୍ୟମାନଙ୍କ ସହିତ କଥା ହୋଇ ମନ ହାଲକା କରିନେ। ଦିନ କେଇଟା ପରେ ତ ଚାଲିଯିବୁ, ପୁଣି କେବେ ଆସିବୁ? ଶାଶୁମାଙ୍କ କଥାରେ ଜିନୁର ମୁହଁ ଏବେ ସତେଜ ଲାଗୁଥିଲା। ସେ କହିଲା, ଆମେ ପୁଣି ତୁମ ପାଖକୁ ଜଲ୍ଦି ଆସିବୁ ମା। ହସି ହସି ଜିନୁର ମୁଣ୍ଡ ଆଉଁସି ଦେଲେ ଶାଶୁମା। କହିଲେ, ଶୁଣ ମା, ତୁ ସିନା ଏ ଘରକୁ ପ୍ରଥମେ ଆସିଲୁ, କିନ୍ତୁ ତୋ ଉପରେ ତୋର ବଡ଼ ଯା ଅଛି, ମାନେ ଅରୁର ବଡ଼ ଭାଇ ତରୁଣ, ଯାହାର ଏବେ ଯାଏଁ ବାହାଘର ହୋଇନାହିଁ। ତୁମ ଦୁଇ ଜଣଙ୍କର ଏପରି ଭାବେ ବାହାଘର ସେ ଅସନ୍ତୁଷ୍ଟ ଥିଲା, କାରଣ ବଡ଼ ଭାଇ ଥାଉ ଥାଉ ସାନ ଭାଇ ବାହା ହୋଇ ଯିବାଟା ତାକୁ ଅପମାନିତ ବୋଧ ହୋଇଥିଲା। ତୁମ ଦୁହିଁଙ୍କ ବାହାଘର ପରଠାରୁ ସେ ଘରକୁ ଆସିନି। ସେ ବାହାରେ ଚାକିରି କରିଥିଲେ ଓ ବାହାରେ ରହୁଥିଲେ। ଜିନୁର ମୁହଁ ଟିକେ ଶୁଖିଗଲା। ମନେ ମନେ ଭାବିଲା, ସତରେ ଆମର ଆଗ ବାହାଘର ହୋଇଗଲା ବୋଲି ତାଙ୍କ ଭାଇ ଆମ ଉପରେ ରାଗିଛନ୍ତି ଆଉ ଘରକୁ ଆସୁନାହାନ୍ତି। ଛି, ନିଜ ଉପରେ ଘୃଣା ଆସୁଥିଲା ତାକୁ। ଜିନୁର ମନୋଭାବ ବୁଝିପାରି ଶାଶୁ କହିଲେ, ତୁ ମନ ଖରାପ କରନି। ସେ ଆପେ ଦିନେ ନା ଦିନେ ତୁମ ଦୁହିଁଙ୍କୁ ଆପଣେଇ ନେବ। ଏଇ ଆସନ୍ତା ତିଥିରେ ତାର ବାହାଘର ଠିକ୍ ହୋଇସାରିଛି। ହଁ, ତୁମେ ଦୁଇ ଜଣ ଯେମିତି ହେଲେ ଆସିବ।
ଅରୁଣକୁ ବୁଝେଇ ଦେବୁ। କହିବୁ ସେ ନ ଆସିଲେ ଭଲ ହେବ ନାହିଁ। ବଡ଼ ଭାଇ ତା'ର ରାଗିବାର ହକ୍ ଅଛି, କିନ୍ତୁ ତୁମ ଭୁଲ ପାଇଁ ତୁମେ ନଇଁଯିବାଟା ଉଚିତ ହେବ। ଶାଶୁଙ୍କ କଥାରେ ଜିନୁ ମୁଣ୍ଡ ଟୁଙ୍ଗାରି ସମ୍ମତି ଦେଲା। ଶାଶୁ ଚାଲିଗଲେ। ଜିନୁ ଭାବୁଥିଲା ସେ ଏମିତି ଭାବେ ପଳେଇ ଆସି କିଛି ଭୁଲ କରିନି ତ? ଆସ୍ତେ ଆସ୍ତେ ସମସ୍ତଙ୍କର ତା ପ୍ରତି ବଦଳୁଥିବା ବ୍ୟବହାର ତାକୁ ଆଶ୍ଚର୍ଯ୍ୟ କରୁଥିଲା। ଏମିତି 2 ଦିନ ବିତିଗଲା। ସେଦିନ ଘରେ କୌଣସି ଏକ ପୂଜା ପାଇଁ ନଣନ୍ଦ ଆସିଥାନ୍ତି। ଜିନୁ ଯାଇ ତାକୁ ମୁଣ୍ଡିଆ ମାରିଲା ବେଳେ ସେ ରାଗି ପାଚି ନିଆଁ। ଆମେ ତୋର କ'ଣ 160 ଖାଇଯାଇଛୁ ନା କ'ଣ? ଏମିତି ଧାନ ଉଷା ହାଣ୍ଡିଟା ଭଳି ମୁହଁକୁ କରି ଆସି ମୁଣ୍ଡିଆ ମାରିବା କ'ଣ ଦରକାର? ଜିନୁ କିଛି ବୁଝିପାରୁନଥିଲା। ସେ ତ ମନରେ ତାର ସେମିତି କିଛି ଭାବିନଥିଲା। ହଁ, ଏତେ ଲୋକଙ୍କ ଭିତରେ ସେ ଟିକେ ନର୍ଭସ୍ ଥିଲା। ପ୍ରଥମ ଥର ଶାଶୁଘରେ ଏତେ ଲୋକଙ୍କ ସାମ୍ନାରେ ସେ ମୁଣ୍ଡରେ ଓଢ଼ଣା ଦେଇ ଚାଲିବାକୁ ଡରି ଯାଉଥିଲା। ନଣନ୍ଦଙ୍କ କଥାରେ ତା ଆଖିରୁ ଲୁହ ଗଡ଼ି ଆସିଲା। ସେ ଘର ଭିତରକୁ ଚାଲିଗଲା। କାହାକୁ ଚିହ୍ନିନି ଜାଣିନି, କାହାକୁ ମୁଣ୍ଡିଆ ମାରିବ? କାହାକୁ ହସି ହସି ପାଛୋଟି ନେବ ସେ କଥା ତାକୁ ସେଇ ଡରରେ ସେ କାନ୍ଦିବାକୁ ଲାଗିଲା। ଏତିକିବେଳେ ଶାଶୁଙ୍କ ଡାକରେ ସେ ଲୁହ ପୋଛି ଦେଇ ବାହାରକୁ ଆସିଲା। ଆଖି ଦୁଇଟା ତାର ଅରୁଣକୁ ଖୋଜି ବୁଲୁଥିଲା, ହେଲେ ସେ କେଉଁଠି ଦିଶୁନଥିଲେ। ଶାଶୁ ପୂଜା ପାଇଁ ବ୍ୟସ୍ତ ଥିଲେ। ବାହାରେ ସମସ୍ତଙ୍କ ସହିତ ମିଶିବାକୁ କହିଦେଇ ଶିଳରେ କିଛି ବାଟିବାକୁ ଲାଗିଲେ। ଜିନୁ ତାଙ୍କ ପାଖରେ ଥାଏ। ଏତିକିବେଳେ ନଣନ୍ଦ ଆସି ମା ଉପରେ ତାଙ୍କର ବର୍ଷିଗଲେ। ମାଗେଣା ମାଗେଣା ତ ଚାଲି ଆସିଲା, ସେଥିରେ ପୁଣି ବାହାରେ ଯାଇ ରାଣୀ ହୋଇ ରହିଲା, ଆଉ ଏଠିକି ଆସିଛି ଯେ ଯେମିତି ଭିଆଇପି ଭଳି ଚାଲୁଛି ବୁଲୁଛି। ଏ ମା, ତୁ ଉଠୁ, ତାକୁ ଶିଳରେ ବାଟିବାକୁ ଦେ। ତୁମେମାନେ ତ ସବୁ ମିଶି ତାକୁ ରାଜରାଣୀ କରି ରଖିଛ, ଆଉ ସେ କାହିଁ ଫୁଲେଇ ହୁଅନ୍ତା? କ'ଣ ନା ମୁଁ କାମ ଶିଖିନି, ସବୁ ତାର ଗୋଟିଏ ବାହାନା। ଜିନୁର ଆଉ ଶୁଣିବାକୁ ଧୈର୍ଯ୍ୟ ନଥିଲା। ସେ କାନ୍ଦି କାନ୍ଦି ଘର ଭିତରକୁ ଦୌଡ଼ି ପଳାଇଲା। ହେଲେ ନଣନ୍ଦଙ୍କର କଟାକ୍ଷ ତାକୁ ଶୁଭି ଯାଉଥିଲା। କେହି ଜଣେ କହୁଥିଲେ, ଭଲ ଝିଅଟା, କାହିଁକି ତାକୁ ଏମିତି କହୁଛୁ? ଦେଖୁଛୁ ସେ କେମିତି କାନ୍ଦି କାନ୍ଦି ଚାଲିଗଲା। ନଣନ୍ଦ ଆହୁରି କହୁଥିଲେ, ସେ କାନ୍ଦିଲାଣି କୋଉଠି, ଆହୁରି କେତେ କାନ୍ଦିବ? ତାଙ୍କର କଟୁକ୍ତି ଭରା ବାକ୍ୟରେ ଜିନୁ କୋହ ଉଠେଇ କାନ୍ଦିବାରେ ଲାଗିଥିଲା। ତା କୋମଳ ମନଟା ଅରୁଣକୁ ଖୋଜି ହେଉଥିଲା। ବନ୍ଧୁବାନ୍ଧବଙ୍କ ଆଗମନରେ ତାଙ୍କୁ ଆପ୍ୟାୟିତ କରି ସେମାନଙ୍କର ମଙ୍ଗଳ କୁଶଳ ବୁଝୁ ବୁଝୁ ସେ ତ ବିଲକୁଲ ଜିନୁ କଥା ଭୁଲି ଯାଇଛନ୍ତି। ଲାଜକୁଳି ଖାଇଲା କି ନାହିଁ ଭାବି ଘର ଭିତରକୁ ପଶି ଆସିଲେ ଅରୁଣ। ଏ କ'ଣ, ମୋ ସୁନା ଆଖିରେ ଲୁହ? କିଏ କିଛି କହିଲା କି? ଅରୁଣଙ୍କ କଥା ଶୁଣି ଜିନୁ ଆଖିର ଲୁହ ଦ୍ୱିଗୁଣିତ ହୋଇଗଲା। ସେ ଅରୁଣକୁ ମାଡ଼ି ବସି କଇଁ କଇଁ ହୋଇ କାନ୍ଦି ପକେଇଲା। ଦୁଇ ହାତରେ ଜିନୁର ମୁହଁକୁ ତୋଳି ଧରି ଅରୁଣ କହିଲେ, ସତ କୁହ, କିଏ ତୁମକୁ କ'ଣ କହିଛି? କାନ୍ଦୁ କାନ୍ଦୁ ଜିନୁ କହିଲା, ସତ କହୁଛି, କେହି କିଛି କହିନାହାନ୍ତି। କେତେବେଳଠୁ ତୁମକୁ ପାଉନଥିଲି ତ ସେଇଥିପାଇଁ କାନ୍ଦ ଲାଗିଲା। ହା ହା ହସିଲେ ଅରୁଣ। ପାଗେଳି, ଏଇ କଥାରେ ଛୋଟ ଛୁଆଙ୍କ ଭଳି କାନ୍ଦୁଛ? ଆଚ୍ଛା, ତୁମେ ଖାଇଲଣି କି ନାହିଁ? ଅପା ଆସିଛି, ମା ଅଛି, ଯାଇକି ସେମାନଙ୍କ ସହିତ ମିଶିବା, ଗପିବା, ବନ୍ଧୁବାନ୍ଧବଙ୍କ ସହିତ ପରିଚିତ ହେବା। ତମେ ପରା ଏ ଘରର ବୋହୂ, ଏତେ ଲାଜ କଲେ ଚଳିବ? ମନର କୋହକୁ ମନ ଭିତରେ ଚାପି ରଖି ଅରୁଣଙ୍କ କଥାରେ ହୁଁ କହୁଥିଲା ଜିନୁ। ସମସ୍ତଙ୍କ ସାମ୍ନାରେ ଜିନୁର ତାରିଫ କଲାବେଳେ ମୁହଁ ମୋଡ଼ି ନଣନ୍ଦ କହୁଥିଲେ, ଏତେ ଆଉ ତାକୁ ମୁଣ୍ଡ ଉପରେ ବସାନି। ଅପା କଥାକୁ ଅରୁଣ ସିନା ହସରେ ଉଡ଼େଇ ଦେଇଥିଲା, ହେଲେ ସନ୍ଧ୍ୟା ସମୟରେ ଛୋଟ ଭଣଜାକୁ ଗେହ୍ଲା କଲାବେଳେ ସେ କହିଲା, ଜାଣିଛ ମାମୁଁ, ମମି ନା ମାଇଁକୁ ଆଜି ଗାଳି ଦେଲା ବୋଲି ମାଇଁ ଆଜି ଠିକ୍ ମୋ ଭଳି କାନ୍ଦୁଥିଲେ। ଅରୁଣଙ୍କ ଅନୁମାନ ସତ ଥିଲା। ସେ ଜାଣିଥିଲେ କୌଣସି ନା କାରଣ ପାଇଁ ଜିନୁ ଏତେ କାନ୍ଦିଛି। କ'ଣ ଆଉ କହିବେ? ବଡ଼ ଭଉଣୀକୁ କିଛି କହିଦେଲେ ସେ ମୁହଁ ଫୁଲେଇବ। ଛାଡ଼, ସେ ଜାଣିଛନ୍ତି ଜିନୁ ବହୁତ ସହଣିକ। ସେ କାହା ମୁହଁରେ ଜବାବ ଦିଏନି। ସହିବାର ଶକ୍ତି ତାର ଅଛି। ତେଣୁ ସବୁ କଥା ଜାଣି ସୁଦ୍ଧା ସେ ଚୁପ୍ ରହିଲେ। ଜଲ୍ଦି ନିଜର କାର୍ଯ୍ୟସ୍ଥଳକୁ ଯିବା ପାଇଁ ନିଜକୁ ପ୍ରସ୍ତୁତ କଲେ। ପରଦିନ ସକାଳେ ଘରେ ସମସ୍ତଙ୍କ ଉପସ୍ଥିତିରେ ଅରୁଣ କହିଲେ, ମା ଦେଖେ, ତୁ ପୁଅ ବାହାଘର କରି ପୁଳେ ଟଙ୍କା ଓ ଯୌତୁକରେ କିଛି ଜିନିଷ ଯାହା ଖଟ, ଆଲମାରି, ଟିଭି, ଫ୍ରିଜ୍ ଆଣିଥିଲେ ସେସବୁ ହୁଏତ ତୋ ଘର ପୂରିଥାନ୍ତା। ହେଲେ ଜିନିଷ କ'ଣ ତୋତେ କଥା କହିବ ନା ତୋ ମନ ବୁଝିବ? ଯିଏ ତୋ ମନ ବୁଝିବ, ପେଟ ଚିହ୍ନିବ, ତାକୁ ଦ୍ରବ୍ୟ ସହିତ ତୁଳନା କରି ହୁଏନା। ମୁଁ ମାନୁଛି ଜିନୁକୁ ନେଇ ଆସିଛି, ସେ କାହା ପାଇଁ କିଛି ହାତରେ ଆଣି ଆସିନାହିଁ। ହେଲେ ସେ କ'ଣ କାହାକୁ ବେସମ୍ମାନ କରିଛି ନା ଗୁରୁଜନମାନଙ୍କ ଆଗରେ ଛିଡ଼ା ହୋଇ କଥା ପଦେ କହିଛି? ଯୌତୁକ ଆଜି ଅଛି କାଲି ନଥିବ, କିନ୍ତୁ ବୋହୂ ଯଦି ଯୋଗ୍ୟ ଥିବ ସେ ସବୁବେଳେ ତୋ ସୁଖ ଦୁଃଖରେ ବା ରୋଗ ବିମାରୀରେ ମନ ଜାଣି ଦେହ ମୁଣ୍ଡ ସେବା କରୁଥିବ। ମୋ ପସନ୍ଦରେ ମୁଁ ବାହା ହୋଇଛି, ତୁମ ପସନ୍ଦ ନାପସନ୍ଦରେ ମୋର କିଛି ବଦଳିଯିବନି। ଆରେ ପୁଅ, ଏମିତି କାହିଁକି କହୁଛୁ? ଜିନୁକୁ ଆମେ ସମସ୍ତେ ଭଲ ପାଉ।
ଆଉ ଯୌତୁକ ଦବା ନେବା ପ୍ରସଙ୍ଗ କିଏ ତୋତେ କହିଲା? ହଁ, କାଲି ଅପା ଟିକେ ତାକୁ ଟାଣ କରି କହିଦେଲା ଏଇ କାମଦାମ ସଣ୍ଠଣା ଗଣ୍ଠଣା ଶିଖିବା ଉପରେ। ସେ କେତେ ଦିନ ଆମ ପାଖରେ ରହୁଛି ଯେ ଆମର ବା ଯୌତୁକ କ'ଣ ହେବ? ଅରୁଣ ଜାଣିଥିଲେ ଜିନୁ ଖାଲି ହାତରେ ଆସିଥିବାରୁ ଘରେ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଟିକେ କିନ୍ତୁ ରହିଯାଇଛି। ସେ ଆଜି ନିଜ ମନ କଥା କହି କ୍ଲିଅର କରିଦେଲେ। ଯାହାକୁ ପାଇବା ପାଇଁ ସେ ଦୀର୍ଘ 10 ବର୍ଷ ସଂଘର୍ଷ କରିଥିଲେ, ଯାହାକୁ ପାଇବା ପରେ ତାଙ୍କ ଜୀବନର ମୋଡ଼ ବଦଳି ଯାଇଥିଲା, ଯିଏ ତାଙ୍କୁ ବଞ୍ଚିବାର ରାହା ଦେଖେଇଥିଲା। ସବୁ ଝିଅ ସ୍ୱପ୍ନ ଦେଖନ୍ତି ଭଲ ଘର, ଭଲ ବର ଆଉ ଦାମୀ ଶାଢ଼ୀ ସହ ସୁନା ଗହଣାରେ ସଜେଇ ହୋଇ ଶାଶୁଘରକୁ ଯିବା ପାଇଁ। କିନ୍ତୁ ଜିନୁର ମୋ ପ୍ରତି କେବଳ ସ୍ୱଚ୍ଛ ଭଲ ପାଇବା ଥିଲା। ମୋ ଧନ ସମ୍ପତ୍ତିକୁ ଆଶା କରିନଥିଲା। ଆଉ ମୋ ପାଇଁ ସେ ତାର ସମସ୍ତ ସମ୍ପର୍କକୁ ତୁଚ୍ଛ କରି ଚାଲି ଆସିଥିଲା। ଆଉ ଆସିଲା ପରେ ମଧ୍ୟ କଷ୍ଟ ତା ପିଛା ଛାଡ଼ିନଥିଲା। ଆଜି ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଦୁର୍ଘଟଣାକୁ ସାମ୍ନା କରି ମୋ ମୁହଁକୁ ଚାହିଁ ସେ ହସିବାର ଚେଷ୍ଟା କରୁଥିଲା। ଯିଏ ମୋ ପାଇଁ ତାର ସୁଖ ସ୍ୱପ୍ନ ସବୁ ତ୍ୟାଗ କରିଛି, ମୁଁ ତାକୁ କେବେ ଅନ୍ୟମାନଙ୍କ ଆଗରେ ଛୋଟ କରିପାରିବି ନାହିଁ। ଯେମିତି ହେଉ ଆମେ କାଲି ଚାଲିଯିବୁ। ଏ ଦୁନିଆଟା ବି ସେଇଆ। ଏଠି ଧନ ଥିବା ଲୋକଟି ଆଦର ପାଏ, ତାକୁ ସମସ୍ତେ ସମ୍ମାନ ଦିଅନ୍ତି। ଆଉ ଖାସ୍ କରି ନିଜର ଲୋକମାନେ ହିଁ ଏସବୁ କରନ୍ତି। ଜିନୁ କେତେ ସରଳ ସତରେ। ଦୁଃଖକୁ ପିଇଯାଏ ସିନା, ଅନ୍ୟକୁ ମୁହଁ ଉଠେଇ ଜବାବ ଦେଇପାରେନା। ସେଇଥିପାଇଁ ତ ପଛରେ ତାର ଛାଇ ହୋଇ ରହିବାକୁ ପଡ଼େ। ଅରୁଣକୁ ଏମିତି ଭାବନାରେ ବସିଥିବାର ଦେଖି ପଛରୁ ପାଦ ଚିପି ଚିପି ଆସି ଦୁଇ ହାତରେ ଅରୁଣଙ୍କ ଆଖି ଯୋଡ଼ିକୁ ଚାପି ଧରିଲା ଜିନୁ। ଅରୁଣ ବୁଲିପଡ଼ି କୋଳକୁ ଟାଣିନେଲେ ଜିନୁକୁ। ଖିଲି ଖିଲି ହୋଇ ହସି ଉଠିଲା ଜିନୁ। ଓହୋ, ବଦମାସି ତାହେଲେ ଶିଖିଗଲଣି? ଆହା, ପେଟ ତ ପୁରିଗଲା, ହସି ହସି କହିଲେ ଅରୁଣ। ମୋତେ ନ ଦେଇ ଏକା ଖାଇଦେଲଟି? ଅଭିମାନେ ମୁହଁ ବୁଲେଇ ବସିଲା ଜିନୁ। ଅରୁଣଙ୍କ ମୁହଁରେ ହସର ଲହରୀ।
ଯା ଗଲା, ପେଟ ଏବେ ଖାଲି ହେଇଗଲା। ଆଲୋ ମୋ ବୋକି, ଏତିକି ବୁଝିପାରୁନ? ତୁମ ହସରେ ପେଟ ଭରି ଯାଇଥିଲା, ଆଉ ତୁମେ ମୁହଁ ଫୁଲାରେ ପେଟ ଖାଲି। ହସି ହସି ଗଡ଼ିଗଲା ଜିନୁ। ଓହୋ, ଏଇ କଥା, ପାଗେଳି ଏମିତି ହସୁଥା, କହି ଜିନୁର ମଥାକୁ ଚୁମିଦେଲେ ଅରୁଣ। ସାଙ୍ଗେ ସାଙ୍ଗେ ଗମ୍ଭୀର ହୋଇଗଲେ ଅରୁଣ। ଶୁଣ ଧନ, ଆମକୁ କାଲି ଯିବାକୁ ହେବ। ତୁମେ ରାତି ଭିତରେ ତୁମର ସମସ୍ତ ଜିନିଷପତ୍ର ସଜାଡ଼ି ନିଅ। ମୁହଁ ଶୁଖେଇ ଜିନୁ କହିଲା, ଆଉ କିଛି ଦିନ ରୁହନ୍ତେ ନାହିଁ? ନାଇଁ ନାଇଁ ଧନ, ଆଉ ରହିହେବନି। ଛୁଟି ପୂରି ଆସିଲାଣି। ଯେମିତି ହେଲେ ଆମକୁ କାଲି ଯିବାକୁ ହେବ।
ସକାଳ 7ଟାରେ ଗାଡ଼ି ଆସିଯାଇଥିଲା। ଘର ଲୋକଙ୍କଠାରୁ ବିଦାୟ ନେଇ ସେମାନେ ଗାଡ଼ିରେ ବସିଲେ। ଜିନୁର ମୁହଁଟା ଝାଉଁଳି ପଡ଼ିଛି। ଘର ପରିବାର ନିଜର ଲୋକମାନଙ୍କୁ ପାଖରୁ ତାକୁ ଦୂରକୁ ଯିବାକୁ ହେବ। ପୁଣି କେବେ ଆସିବ ତାର ଠିକଣା ନାହିଁ। ଜିନୁର ଝାଉଁଳା ମୁହଁକୁ ଦେଖି ଅରୁଣ ଭାବୁଥିଲେ, ଯଦି ସେଦିନର ସେ ଦୁର୍ଘଟଣା ଆମ ଜୀବନରେ ଆସିନଥାନ୍ତା, ତେବେ ଆଜି ଜିନୁ କୋଳରେ ଆମ କଥା କୁହା କଣ୍ଢେଇଟି ନାଚିକୁଦି ଆମ ଦୁଃଖ ଭୁଲେଇଥାନ୍ତା। ଜିନୁ ମଧ୍ୟ ଖୁସି ଖୁସି ଯିବାକୁ ଏଡ଼ି ବସନ୍ତା। ହେଲେ ଭଗବାନଙ୍କ ଇଚ୍ଛା ଆଗରେ ଆମ ଖୁସିର ମୂଲ୍ୟ ନାହିଁ। କେଜାଣି କେବେ ଆମ ଦୁଃଖ ସରିବ। ସାଙ୍ଗମାନେ, କାହାଣୀ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ହଁ, ସପ୍ତମ ପାର୍ଟରେ ଜାଣିବା ଅରୁଣ ଓ ଜିନୁଙ୍କ ଦାମ୍ପତ୍ୟ ଜୀବନରେ ଆଗକୁ କ'ଣ ଘଟିଲା। ଆଉ ଯଦି କାହାଣୀ ଭଲ ଲାଗୁଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଆଉ ହଁ, ପୂର୍ବ ଭାଗ ଗୁଡ଼ିକ ଶୁଣିବା ପାଇଁ ଅନୁରୋଧ। ଆଉ ଗୋଟେ କଥା, ମୋର ଗୋଟେ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଏହି ଷ୍ଟୋରିର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ହିନ୍ଦୀ ଷ୍ଟୋରି ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଜଲ୍ଦି ନେଇ ଆସିବି ଏହି କାହାଣୀର ସପ୍ତମ ଭାଗ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଏହି କାହାଣୀର।